Hello. Hello and very good evening to all of you. I think I'm audible to all of you. Just let me know in the chat box that I'm audible and visible. ମୁଁ ସମସ୍ତଙ୍କୁ ଠିକ ସେ ଦେଖା ଯାଉଛି ଆଉ ଠିକ ସେ ଶୁଣା ଯାଉଛି। Once you confirm, I'll start this session. Yes, okay, fine. I can see all of you. You can unmute yourself at the time of the, if you have any doubt, you can ask me by unmuting yourself. Yeah, और ତମମାନେ ମତେ ମେସେଜ ରେ ବି କହିପାରିବ ଯଦି କିଛି ଡାଉଟ ଥିବ। ବେଟର ଯେତେବେଳେ ମୁଁ ପଢଉଥିବି କିଛି ବି, ସେତେବେଳେ ତମମାନେ ଡାଇରେକ୍ଟ ଅନମ୍ୟୁଟ କରିକି ପଚାରି ପାରିବ। Okay, fine. So video audio ଯେତେବେଳେ ବି କିଛି ପ୍ରୋବ୍ଲେମ ହବ, do let me know. ଯଦି ବି କିଛି ପ୍ରୋବ୍ଲେମ ଥିବ ମୁଁ ଦେଖିବି ସେଟା। ଓକେ, ଠିକ ଅଛି। This is the first class, and in this first session we are going to have a very interesting chapter, that is alphabet test and coding decoding. Okay, that is a great chapter to start with. ଆମେ ଯେତେବେଳେ ବି ରିଜନିଂ ଷ୍ଟାର୍ଟ କରୁଛୁ, ଏଇଟା ଗୋଟେ ଚାପ୍ଟର ଯୋଉଠି ଆମେ ଷ୍ଟାର୍ଟ କଲେ ଇଜିଲି ଆମେ ଜିନିଷକୁ ଡିଲ୍ କରିପାରିବା ଆଉ ବୁଝିପାରିବା ଜିନିଷକୁ ଠିକ ସେ। ଓକେ, ଭିଡିଓ ବଫରିଂ ହଉଛି। Buffering is not from this side, maybe ତମର ନେଟୱାର୍କ କନେକ୍ସନ ପୁଅର ଥିବ, ଯୋଉଥିପାଇଁ ବଫରିଂ ହଉଥିବ। ସମସ୍ତଙ୍କୁ ଭିଡିଓ ବଫରିଂ ହଉଛି? କାହାକୁ କାହାକୁ ଭିଡିଓ ବଫରିଂ ହଉଛି ବୋଲେ do let me know. କାହାର କାହାର ଭିଡିଓ ବଫରିଂ ହଉଛି ଟିକେ କହିଦିଅ। Okay, just a second, let me check. Now okay. ମୋର ହଉଛି ଶୁଭେନ୍ଦୁ, ବାକି ଦି ତିନି ଜଣଙ୍କର ବଫରିଂ ହଉଛି। ଯୋଉମାନଙ୍କର ବଫରିଂ ହଉଛି ଗୋଟେ କାମ କର, ସେସନରୁ ଲିଭ୍ ହେଇକି ଆଉଥରେ ଇନ୍ କର, everything will be fine. Okay, ସେସନରୁ leave ହେଇଯାଅ, ଆଉଥରେ ଇନ୍ କର, it will be okay. You try this method, ଚାଲିବ। ଓକେ, ସୋ ଷ୍ଟାର୍ଟ କରିବା ଆଗରୁ କିଛି ବେସିକ ରୁଲ ମୁଁ ତମମାନଙ୍କ ସହିତ ସେୟାର କରିବାକୁ ଚାହିଁବି। In my session, one thing I strictly follow, ଯେତେବେଳେ ବି ତମମାନଙ୍କର କିଛି ବି ଡାଉଟ ଅଛି ତମେ ପଚାର। ଓକେ, ଥରେ ନାହିଁ, ଦି ଥର ନାହିଁ, ପାଞ୍ଚ ଥର ପଚାରିବ, ମୁଁ ଏକ୍ସପ୍ଲେନ କରିବା ପାଇଁ ରେଡି ଅଛି। ବଟ୍ ୱାନ୍ସ ତମେ ହଁ କହିଦବ ନ ବୁଝିକି, ନେକ୍ସଟ ଟାଇମ ଆଉ ମୁଁ ତମକୁ ଏଣ୍ଟରଟେନ କରିବିନି। So kindly maintain this decorum. If you have any doubt, do ask me again and again. ଯେତେ ପର୍ଯ୍ୟନ୍ତ କ୍ଲିୟର ନ ହଉଛି ପଚାରି ଚାଲ, ବଟ୍ ମିଛଟାରେ ହଁ ମାରିବନି। ପଢିବା ପାଇଁ ଆସିଛ, ଶିଖିବା ପାଇଁ ଆସିଛ, ନିଜ କଥା ଭାବ। କ୍ଲାସ କଣ ଭାବିଲା ଡଜଣ୍ଟ ମ୍ୟାଟର। ତମେ ନ ବୁଝିପାରୁଛ ପଚାର, ସେକେଣ୍ଡ ଟାଇମ ନ ବୁଝିପାରୁଛ ପଚାର। ପିଲା କିଏ କଣ ଭାବିଲା, କିଏ ହସିଲା, କିଏ ଗଲା, ଡଜଣ୍ଟ ମ୍ୟାଟର। ତମେ ପଢିବ, ତମ ପାଇଁ ତମ କଥା ଭାବିବ। Okay. And one more thing I just want to tell all of you, this is a competitive exam ପାଇଁ ତମମାନେ preparation କରୁଛ, so you have to be prepare from all the aspects. ଖାଲି ପଢାରୁ ନାହିଁ, ସବୁଆଡୁ ତମକୁ ପ୍ରିପେୟାର ରହିବାକୁ ପଡିବ। ଏଠି ସ୍ପିଡ ମ୍ୟାଟର କରିବ, ଏଠି ଆକ୍ୟୁରେସି ମ୍ୟାଟର କରିବ, ଏଠି ଆପ୍ରୋଚ ମ୍ୟାଟର କରିବ, ଏଠି ତମର ଡେଡିକେସନ ଲେଭେଲ ମ୍ୟାଟର କରିବ, ଏଠି ତମର ପେସେନ୍ସ ଲେଭେଲ ମ୍ୟାଟର କରିବ, ସବୁ ଜିନିଷ ମ୍ୟାଟର କରିବ। So be prepare for that. Okay, right. So I think ମୁଁ ତମମାନଙ୍କୁ ଆଗରୁ ଦେଖେଇ ଦେଇଛି କଣ କଣ ଆମେ ପଢିବା, ଫିର ଆଉ ଥରେ ବି ଦେଖେଇ ଦେବାକୁ ଚାହିଁବି ଆମର ପ୍ଲାନ୍ କଣ ଅଛି। ଓକେ, ମୁଁ ଆଉ ଥରେ ବି ଦେଖେଇ ଦେବାକୁ ଚାହିଁବି, just a second. Lecture plan ମୁଁ ସେୟାର କରିଥିଲି ଥରେ, ଆଉ ଥରେ ବି ସେୟାର କରିଦେବାକୁ ଚାହିଁବି ଆଣ୍ଡ ଜିନିଷ ଗୁଡା ଦେଖେଇ ଦେବାକୁ ଚାହିଁବି ତମମାନଙ୍କୁ। ଓକେ, ମୁଁ ସେୟାର କରୁଛି ତମମାନଙ୍କ ସହିତ screen. Okay, is it visible? Screen ରେ ସମସ୍ତଙ୍କୁ ଭିଜିବଲ ଅଛି ନା? ସ୍କ୍ରିନ୍ ରେ ଭିଜିବଲ ଅଛି? ମୁଁ ଟିକେ ଜୁମ୍ କରିଦଉଛି ଏଇଟା ତମମାନଙ୍କ ପାଇଁ। ୟେସ୍, ସମସ୍ତଙ୍କୁ ଭିଜିବଲ ଅଛି ପିଲେ? Okay, fine.
କ୍ଲାସ ରେକର୍ଡିଂ ବି ହଉଛି, ଯୋଉମାନେ ମିସ୍ କରିଯିବେ ଲାଇଭ ସେମାନେ ରେକର୍ଡିଂ ବି ଦେଖିପାରିବେ। Okay, fine. So these are the chapters ଯୋଉଗୁଡା ଆମମାନଙ୍କୁ ପଢିବାର ଅଛି for all the exams, right? କିଛି ଜିନିଷ ଆଡ୍ କରିବାର ଅଛି, ଏଇଟା ବନେଇଥିଲି ମୁଁ ଆଲଫା ନ୍ୟୁମେରିକ ସିକ୍ୱେନ୍ସ ଯୋଉଟା ଆମେ ପଢିବା କମିଂ ସେସନ ରେ। ଆଲଫାବେଟ ଟେଷ୍ଟ ଯୋଉଟା ମୁଁ ଷ୍ଟାର୍ଟ କରୁଛି ତାପରେ କଣ୍ଟିନ୍ୟୁ କରିବି। ଆଲଫାବେଟ ଟେଷ୍ଟ ପରେ କୋଡିଂ ଡିକୋଡିଂ କୁ ଡିଲ୍ କରିକି ଆମେ ଆଲଫା ନ୍ୟୁମେରିକ ସିକ୍ୱେନ୍ସ କୁ ବି କମ୍ପ୍ଲିଟ କରିବା। ଅର୍ଡର ରାଙ୍କିଂ କୁ ପଢିବା, ଭିତରେ ଗୋଟେ ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନ ଅଛି ସେଟା ବି ପଢିବା। Blood relation, syllogism, decision making, statement argument, statement assumption, statement conclusion, right? ଏ ସବୁ ଚାପ୍ଟର ଦେଖିବାର ଅଛି। ସିଟିଂ ଆରେଞ୍ଜମେଣ୍ଟ ପଜଲ ର ବେସିକ କ୍ୱେଶ୍ଚନ ଦେଖିବାର ଅଛି। ଡେଟା ସଫିସିଏନ୍ସି ଆଣ୍ଡ ମିସେଲେନିୟସ ଭିତରେ ଯାହା ଯାହା ଚାପ୍ଟର ବଞ୍ଚିଗଲା ସେଗୁଡା ଦେଖିବାର ଅଛି। ଓକେ, ଆନାଲୋଜି ଯୋଉଟା ଅଛି ସେଇଟା ତା ଭିତରେ ଡିଲ୍ କରିବା, ରାଇଟ୍? ରିଜଲ୍ୟୁସନ ଟିକେ କମେଇ ଦିଅନ୍ତୁ। ରିଜଲ୍ୟୁସନ କମେଇବି ୟା ଜୁମ୍ ଅଧିକା ଅଛି ସେଇଟାକୁ କମେଇବି? ରିଜଲ୍ୟୁସନ ମାନେ ଭିଡିଓ ରିଜଲ୍ୟୁସନ। ରୁଦ୍ରମଣି, ଭିଡିଓ ରିଜଲ୍ୟୁସନ କଥା କହୁଛ? ଓକେ, ଏବେ କାହାକୁ ପ୍ରୋବ୍ଲେମ ନାହିଁ ନା? How to control video quality? Video quality ତମେ ତମ ସାଇଡ ରୁ କଣ୍ଟ୍ରୋଲ କରିପାରିବ ତ କର। I don't know, ଏଠି କିଛି କଣ୍ଟ୍ରୋଲ କରିବାର ଅପସନ। ଭିଡିଓ ରିଜଲ୍ୟୁସନ ଏଠି ଲୋ ରଖାହେଇଛି, HD ନାହିଁ, ଏଟା ଲୋ ଅଛି, ଭିଡିଓ କ୍ୱାଲିଟି ଲୋ ଅଛି। Do not worry, video quality ମୋ ସାଇଡ ରୁ ଲୋ ଅଛି। ସୋ ହାଇ ବି ରଖିନି କି HD ବି ନାହିଁ, ଲୋ ରଖାହେଇଛି। ଏଟା ଚାଲିବ? ଓକେ ନା? ଫାଇନ୍, ଓକେ, ଠିକ ଅଛି, ଚଲୋ କଣ୍ଟିନ୍ୟୁ କରିବା ଆମେ। ତ ଏଇଗୁଡ଼ା ହଉଛି ଚାପ୍ଟର ଯୋଉଗୁଡ଼ା ଆମେ ଡିଲ୍ କରିବା। ଆଣ୍ଡ ଆଜି ମୁଁ ଷ୍ଟାର୍ଟ କରିବି ଆଲଫାବେଟ ଟେଷ୍ଟ, ଗୋଟେ ବଢିଆ ପଏଣ୍ଟ ଯୋଉଠୁ ଆମେ ଷ୍ଟାର୍ଟ କରିବା। ଆଲଫା ନ୍ୟୁମେରିକ ସିକ୍ୱେନ୍ସ ସହ ଜିନିଷକୁ ଆମେ ଡିଲ୍ କରିକି ଯିବା। ଜଷ୍ଟ ଏ ସେକେଣ୍ଡ, ଗୋଟେ ଷ୍ଟ୍ରଙ୍ଗ ନୋଟ ରୁ ସେସନ को स्टार्ट କରିବାକୁ ଚାହିଁବି कि सीढ़ियां उन्हें मुबारक हो जिन्हें सिर्फ छत तक जाना है, मेरी मंजिल तो आसमां है, रास्ता मुझे खुद बनाना है। So this is the bitter truth. ତମ ସକ୍ସେସ ପାଇଁ ତମେ ହିଁ ଗୋଟେ କାରଣ ହେଇପାରିବ। ଏକ୍ସାମ ତମେ ଦବାକୁ ଯାଉଛ, ତମକୁ ପଢିବାକୁ ପଡିବ, ତମକୁ କଷ୍ଟ କରିବାକୁ ପଡିବ, ତମକୁ ସହିବାକୁ ପଡିବ ସବୁ କିଛି, ଆଉ ତମକୁ ହିଁ କରିବାକୁ ପଡିବ। Okay, we are just ଆମେ ବସ୍ ତମମାନଙ୍କ ପାଇଁ ଅଛୁ। ଆମେ ଜଷ୍ଟ ଟିକେ ସପୋର୍ଟ କରିବୁ ତମକୁ, ଆମେ ତମକୁ ଟିକେ ହେଲ୍ପ କରିବୁ, ଟିକେ ତମର ଏଇ ଯୋଉ ସଫର ଅଛି ସେଟାକୁ ଟିକେ ଇଜି କରିବାକୁ ଚେଷ୍ଟା କରିବୁ, ବାକି ସବୁ କିଛି ତମକୁ କରିବାକୁ ପଡିବ, ରାଇଟ୍? ଷ୍ଟାର୍ଟ କରିବା ବେସିକ ଅଣ୍ଡରଷ୍ଟାଣ୍ଡିଂ ରୁ। ଓକେ, ରେଡି ସମସ୍ତେ? ଷ୍ଟାର୍ଟ କରିବା। ସମସ୍ତେ ପେନ୍ ଆଣ୍ଡ ପେପର ନେଇକି ରେଡି ହେଇଯାଅ। ଓକେ, ରେଡି ହେଇଯାଅ ସମସ୍ତେ ପେନ୍ ଆଣ୍ଡ ପେପର ନେଇକି, ଆଉ ଷ୍ଟାର୍ଟ କରିବା। ଆରାମସେ ଶୁଣିବ। ବେସିକ ଯୋଉ କନସେପ୍ଟ ଅଛି ୟାର ଟିକେ ମାତ୍ର ଅଛି, ବାକି କ୍ୱେଶ୍ଚନ ଗୁଡା ବହୁତ ଭେରାଇଟି ଅଫ କରିବା, ସୋ that ତମମାନଙ୍କୁ ଜିନିଷ ଗୁଡା କ୍ଲିୟର ହେଇ ଚାଲିବ। ଓକେ, ଆଲଫାବେଟ ଟେଷ୍ଟ ରେ ବେସିକ ଜିନିଷ ହଉଛି ଭାଇ ଆଲଫାବେଟ ସହିତ ଆମେ କ୍ୱେଶ୍ଚନ ଗୁଡାକ ଡିଲ୍ କରିବା। ତ ଆଲଫାବେଟ୍ସ ଆମର କେତେଟା ଅଛନ୍ତି ଇଂଲିଶ ଲେଟର ରେ? 26ଟା ଅଛନ୍ତି, we know, right? English alphabet ରେ ଲେଟର କେତେଟା ଅଛନ୍ତି? 26ଟା ଲେଟର ଅଛନ୍ତି, ରାଇଟ୍? ଆଣ୍ଡ ଏଇ ଲେଟର୍ସ ମାନଙ୍କୁ ନେଇ ଯେତେବେଳେ କ୍ୱେଶ୍ଚନ କରିବୁ ଆମେ, ଆମକୁ ଦିଟା ଜିନିଷ ଦରକାର ପଡିବ। First one is position of a letter and second one is opposite of a letter. ତ ଆମକୁ ପୋଜିସନ ଜାଣିବାର ଅଛି କେମିତିଆ ନା ଲେଫ୍ଟ ରୁ ବି ଜାଣିବାର ଅଛି, ରାଇଟ ରୁ ବି ଜାଣିବାର ଅଛି, ତା ସହିତ ଗୋଟେ ଲେଟର ର ଅପୋଜିଟ ଲେଟର କିଏ ଏତିକି ଆମକୁ ଜାଣିବାର ଅଛି। ଫାଇନ। ତ ଆମେ ପୋଜିସନ କେମିତି ଜାଣୁ? ବହୁତ ସାରା ପିଲା କଣ କରନ୍ତି, ଏକ୍ସାମ ରେ ବସିଯିବେ ଆଉ ପେପର ରେ ଲେଖିଦେଇଥିବେ A B C D F G H ଲେଖିଦେଇକି ତାକୁ 1 2 3 4 ଲେଖିଦେଇଥିବେ, ନାଇଁ? ଏବେ କିନ୍ତୁ ସେଇଟା ଆଲାଉ କରୁନି। ତମକୁ କଣ କରିବାର ଅଛି ପୋଜିସନ ପାଇଁ? ତମେ ସମସ୍ତେ ଜାଣିଛ ଆମେ ଗୋଟେ ଟ୍ରିକ୍ସ ୟୁଜ କରୁ, that is ଇ ଜ୍ୟୋତି। ଆମେ କଣ ୟୁଜ କରୁ? ଇ ଜ୍ୟୋତି। ଏଇଟାକୁ ରେଫରେନ୍ସ ନେଇକି ଆମେ ସବୁ ଲେଟର ର ପୋଜିସନ ବାହାର କରିବାକୁ ଚେଷ୍ଟା କରୁ। ଫ୍ରମ ଲେଫ୍ଟ ଯଦି ଏମାନଙ୍କର ପୋଜିସନ ଦେଖିବା ଆମେ, ଇ 5 ନମ୍ବର, 5 5 ଡିଫରେନ୍ସ ସମସ୍ତଙ୍କୁ ତମେ ଲେଖିଦବ, ରାଇଟ? 20 ଆଉ 25। ଏଇଟା ସମସ୍ତେ ଜାଣିଛ, ଏଇଟା ସମସ୍ତେ ଜାଣିଛ। ତ ଲେଟ୍ ସପୋଜ ମୁଁ ତମକୁ ପଚାରିବି ଆର ର ପୋଜିସନ ଫାଇଣ୍ଡ କର ଲେଫ୍ଟ ରୁ, ତ ତମେ କଣ କରିବ? O P Q R, ତ ସେଇ ହିସାବରେ ତମେ କହିଦବ 18। ୟା ମୁଁ ତମକୁ କହିବି ଭି ର ପୋଜିସନ କେତେ କୁହ, ତ ଭି ଯେତେବେଳେ କହିବି ତମେ କହିବ ସାର୍ ଭି ମାନେ ଏଟା ହଉଛି T U V, T 20 ରେ ଆସୁଛି ତ ଇଏ 22 ରେ ଆସିବ, ହଁ କି ନାଇଁ? ତ ଏମିତି 26ଟା ଲେଟର ର ପୋଜିସନ ତମମାନଙ୍କୁ ଟିକେ ମନେ ରଖିବାକୁ ପଡିବ, ଏଇ ଇ ଜ୍ୟୋତି ସାହାଯ୍ୟରେ ତମେ ମନେ ରଖିପାରିବ, ରାଇଟ? ଆଉ ଯଦି ଏମାନଙ୍କର ପୋଜିସନ ଆମକୁ ରାଇଟ ରୁ କେହି ପଚାରିଲା, ତମେ ସିମ୍ପଲି କଣ କରିବ? ଯଦି କାହାରି ପୋଜିସନ ଆମକୁ ରାଇଟ ରୁ ଦରକାର ଥିବ, ସେତେବେଳେ ତମେ 27 ରୁ ଲେଫ୍ଟ ପୋଜିସନ କୁ ମାଇନସ କରିଦବ। ଏଇଟା ସମସ୍ତେ ମନେ ରଖ। Why 27? Because we all know that total 26ଟା letter ଅଛି, Z ର ପୋଜିସନ 26 ଅଛି, ହଁ କି ନାହିଁ? ଯଦି Z ର ପୋଜିସନ 26 ଅଛି ଲେଫ୍ଟ ଆଡୁ, ରାଇଟ ଆଡୁ ସେଟା 1 ନମ୍ବର ହଉଛି, ତ ତାର ପୋଜିସନ ରାଇଟ ଆଡୁ 1 ନମ୍ବର ମାନେ 27 ମାଇନସ 1 କଲେ 27 ମାଇନସ୍ 26 କଲେ 1 ଆସୁଛି, ହଁ କି ନାହିଁ? ୟେସ୍। ତ ସବୁବେଳେ ମନେ ରଖିବ, ଯେତେଟା ବି ଲେଟର ଅଛି ତାଠୁ ଗୋଟେ ବଢେଇକି ମାଇନସ୍ କରିଦେଲେ ତାର ରାଇଟ୍ ପୋଜିସନ ଜଣା ପଡିଯିବ ୟା ତାର ଅଲ୍ଟରନେଟ୍ ପୋଜିସନଟା ଆମେ ଜାଣିପାରିବା। କ୍ଲିୟର ସମସ୍ତଙ୍କୁ? କ୍ଲିୟର? ବୁଝା ପଡିଲା ଏତିକି ଜିନିଷ? ୟେସ୍। ତ ଯଦି ମୁଁ ଇ ର ପୋଜିସନ କହିବି ତ 27 ମାଇନସ୍ 5 22, ଏଟା ହେଇଯିବ 17, ଏଟା ହେଇଯିବ 12, ଏଟା ହେଇଯିବ 7 ଆଉ ଏଟା ହେଇଯିବ 2। କ୍ଲିୟର? ତ ତମମାନେ ଗୋଟେ କାମ କର, ଗୋଟେ କ୍ୱେଶ୍ଚନ ମୋ ଆଡୁ, ତମମାନେ ସମସ୍ତେ ଚାଟ୍ ବକ୍ସରେ ଆକ୍ଟିଭ ରହିକି ଆନ୍ସର ଦିଅ। What is the position of S from left as well as from right? S ର ପୋଜିସନ ଲେଫ୍ଟ ରୁ କେତେ ଆଉ ରାଇଟ ରୁ କେତେ? କୁହ ସମସ୍ତେ। S ର ପୋଜିସନ ଲେଫ୍ଟ ରୁ କେତେ ଆଉ ରାଇଟ ରୁ କେତେ? ଫଟାଫଟ ଆନ୍ସର। ଅନିଶା, ଅସୀମ, ଦୀପ୍ତିମୟୀ, ଗାୟତ୍ରୀ, ଗୁପ୍ତ ପ୍ରସାଦ, ହରିପ୍ରିୟା, ମନ୍ମଥ, ମୁନା, ସମସ୍ତ। Yes, Muna is saying sir 19 from left. Very good. Left to 19. Haripriya ର ଆନ୍ସର ଆସିଲା, ସୋନାଲି ର ଆନ୍ସର ଆସିଲା 19. Left to 19. Diptimai, Asim, okay. Rudramani ସମସ୍ତ 19 19 19 ଆସିଗଲା। ଆଚ୍ଛା, ଯଦି S ର ପୋଜିସନ 19 from left, S ର ପୋଜିସନ ଯଦି 19 from left, ପିଲେ ସେ ରାଇଟ ରୁ କେତେ ହେଇଥିବ? ନା ସାର୍ 27 ରୁ ମାଇନସ୍ କରିଦବା, 19 8 27, ତାହେଲେ 8 from right. Clear? Easy? Right ରୁ 8 ହେଇଥିବ। ବହୁତ ବଢିଆ। ଓକେ, ଫାଇନ। ଚଲୋ କିଛି କ୍ୱେଶ୍ଚନ କୁ ଯିବା, କିଛି ବେସିକ କ୍ୱେଶ୍ଚନ କରିବା, ଅପୋଜିଟ ଅଫ ଲେଟର କୁ ଆସିବା, ତାପରେ କ୍ୱେଶ୍ଚନ କୁ ଯିବା, ରାଇଟ? ଏଟା ବୁଝିଗଲ ତମମାନେ ପୋଜିସନ କେମିତି ବାହାର କରିବା ସମସ୍ତେ ବୁଝିପାରିଲ? ଇ ଜ୍ୟୋତିକୁ ୟୁଜ କରିକି ଆମେ ପୋଜିସନ ବାହାର କରିବା ସାର୍। ଡନ୍, ବହୁତ ବଢିଆ। ଏବେ ଚାଲ ଦେଖିବା ଅପୋଜିଟ ଅଫ ଏ ଲେଟର କେମିତି ଜାଣିବା। What do you mean by opposite of a letter? Opposite of a letter ର ଅର୍ଥ ନା ଲେଫ୍ଟ ଆଡୁ ଯାହାର ପୋଜିସନ ଯୋଉଟା, ରାଇଟ ଆଡୁ ସେମ ପୋଜିସନ ରେ କିଏ ବସିଛି ସିଏ ତାର ଅପୋଜିଟ ହେଇଯିବ। ବୁଝିପାରିଲ? ଓକେ, ତ ଏଇଟା ପାଇଁ ଆମେ 13ଟା ପେୟାର ବନେଇଦବା। 13ଟା ପେୟାର ମାନେ ଏମାନେ ସବୁ ଗୋଟେ ଗୋଟେ ଅପୋଜିଟ ପେୟାର ଏମାନେ, ଲାଇକ୍ ଏ ର ଅପୋଜିଟ ଜେଡ୍, ବି ର ଅପୋଜିଟ ୱାଇ, ସି ର ଅପୋଜିଟ ଏକ୍ସ, ଡି ର ଅପୋଜିଟ ଡବ୍ଲ୍ୟୁ, ଓକେ, ଇ ର V, F U, E F G T H S, okay, I R I, J ର ଜେ କ୍ୟୁ, କେ ରହୁଛି କେ ପି, ଏଲ ରହୁଛି L O, J K L M, M ରହୁଛି ଏନ୍। ଓକେ, ପେୟାର ମନେ ରହିଯିବ। ଇଏ ମନେ ରଖିବା ପାଇଁ ବି କିଛି ଟ୍ରିକ୍ସ ଅଛି, ତମମାନେ କେତେ ସାରା ଦେଖିଥିବ ବୁକ୍ସ ବଗେରାରେ ବି ଏହାକୁ ମନେ ରଖିବା ପାଇଁ କିଛି ୱାର୍ଡସ ୟୁଜ କରନ୍ତି, ସେଇ ୱାର୍ଡ ଥ୍ରୁରୁ ଆମେ ମନେ ରଖିବାକୁ ଚେଷ୍ଟା କରୁ। ଆଚ୍ଛା, ଇଏ ଅପୋଜିଟ କେମିତି ହେଲେ ନା ସାର୍ ଏ ଫର୍ଷ୍ଟ ରୁ ଯଦି ଲେଫ୍ଟ ଆଡୁ ଦେଖିବେ 1 ନମ୍ବରରେ, ସେମିତି ଜେଡ୍ ରାଇଟ ଆଡୁ ଦେଖିଲେ 1 ନମ୍ବର, ବି ସେମିତି ଲେଫ୍ଟ ଆଡୁ ଦେଖିଲେ 2 ନମ୍ବର, ୱାଇ ସେମିତି ରାଇଟ ଆଡୁ 2 ନମ୍ବର, ହଁ କି ନାହିଁ? ତ ଏମାନେ ସବୁ ଅପୋଜିଟ ପେୟାର ଗୁଡାକ ହେଲା। ତ ମନେ ରଖିବା କେମିତିଆ? ଏ ଜେଡ୍ ତ ତମେ ମନେ ରଖିପାରିବ, ବି ୱାଇ ତମେ ମନେ ରଖିପାରିବ, ଏଇ ଦିଟାକୁ ଆଉ ମନେ ରଖିବା ଦରକାର ନାହିଁ। ସ୍ପେଲିଂ ମିଷ୍ଟେକ୍ ହଉଛି, ତେଣୁ 6 କୁ SIX ନ ଲେଖିକି ମୁଁ CIX 6 ଲେଖୁଛି। ତ ସି ଆଉ ଏକ୍ସ କଣ ହେଇଯିବେ? ଅପୋଜିଟ ହେଇଯିବେ। ମାଉଣ୍ଟେନ ଡ୍ୟୁ କହିକି ଆମେ DW କୁ ମନେ ରଖିପାରିବା, ମାଉଣ୍ଟେନ ଡ୍ୟୁ। ଏମିତି କିଛି ୱାର୍ଡ ଅଛି ଯୋଉଥିରେ ତମେ ଜିନିଷକୁ ମନେ ରଖିପାରିବ, ହଁ କି ନାହିଁ? ଇ ଭି ଆଉ ଏଲ ଓ ମ୍ୟାଜିକ ୱାର୍ଡ ନାଇଁ, LOV love କୁ ବନାନ୍ତି। ତ ଲଭ ର LO opposite, VE opposite ମନେ ରହିଯିବ। FU କୁ ମନେ ରଖିବା ପାଇଁ ସନ୍ତୁର ସାବୁନ କୁ ମନେ ପକେଇବ। ସନ୍ତୁର ସାବୁନ ଆଗରୁ ଗୋଟେ ଆଡଭର୍ଟାଇଜ ଆସୁନଥିଲା, ସନ୍ତୁର ପ୍ରଥମେ ଆପଣ ଫର୍ଷ୍ଟ you କହିକି, ହଁ କି ନାଇଁ? ତ ତମେ ଏଟା ମନେ ରଖିପାରିବ। ଜିଟି ତ ଜିଟି ରୋଡ ମନେ ରଖିପାରିବ, ଗ୍ରାଣ୍ଡ ଟ୍ରଙ୍କ ରୋଡ ସବୁଠୁ ଲମ୍ବା ରୋଡ, ହଁ କି ନାଇଁ? HS Honey Singh କହିକି ମନେ ରଖିପାରିବ, ହନି ସିଂ ୟୋ ୟୋ, ହଁ କି ନାଇଁ? IR Indian railway ତମେ ମନେ ରଖିପାରିବ, Indian railway, yes. And JQ Jack and Queen, ପତ୍ତା ଯୋଉ ଖେଳନ୍ତି ସେଇଥିରେ ଯୋଉ ଜ୍ୟାକ୍ ଆଉ କୁଇନ୍ ଥାନ୍ତି, ଜ୍ୟାକ୍ ଆଣ୍ଡ କୁଇନ୍ କହିକି ମନେ ରଖିପାରିବା। KP କୁ କେଭିନ ପିଟରସନ ମନେ ରଖିପାରିବ, ୟା ତ PK movie କୁ ମନେ ରଖିପାରିବ, ହଁ କି ନାଇଁ? ଆଉ ମ୍ୟାନ୍ କହିକି MN କୁ ମନେ ରଖିପାରିବ ତମମାନେ। ତ ପେୟାରଟା ଆରାମସେ ତମମାନଙ୍କର ମନେ ରହିଯିବ। ତମେ ଟ୍ରାଏ କର ଥରେ ଦିଥର ଏ ଜିନିଷକୁ, ଥରେ ଦେଖିବ ଯଦି ତମେ ଆରାମସେ ତମମାନଙ୍କର ଏଇ ଜିନିଷଟା ମନେ ରହିଯିବ। ଠିକ ଅଛି। ଜ୍ୟାକଲିନ ଫର୍ଣ୍ଣାଣ୍ଡିସ, ଆଚ୍ଛା ନାଁଟା ଲେଖୁ ଲେଖୁ ହିଁ ଟାଇମ ପଳେଇଥିବ, ମନେ ଯଦି ରଖିପାରିବ ବହୁତ ବଢିଆ ଚାଲିବ। ଓକେ, କ୍ଲିୟର ସମସ୍ତଙ୍କୁ? ଜ୍ୟାକ୍ୱିନ୍ ଫରାରୋ କଣ ଅଲଗା କଣ କିଛି ଲେଖୁଛି କି? ଏତିକି ପର୍ଯ୍ୟନ୍ତ ସମସ୍ତେ କ୍ଲିୟର ହେଇଗଲା ପିଲେ? ଏତିକି ପର୍ଯ୍ୟନ୍ତ ସମସ୍ତେ କ୍ଲିୟର ହେଇଗଲା। ଏବେ ଚାଲ କିଛି କ୍ୱେଶ୍ଚନ କୁ ଆସିବା। ଷ୍ଟାର୍ଟ, ତମମାନେ କ୍ୱେଶ୍ଚନ ସଲ୍ଭ କରିବା ଷ୍ଟାର୍ଟ କରିବ। ଓକେ, ଆଉ ମୁଁ ତମମାନଙ୍କୁ ବୁଝେଇଦେବି କଣ କେତେ ଜଲ୍ଦି ଏଇ କ୍ୱେଶ୍ଚନ କରିହବ ୟା କଣ ମେଥଡ ଅଛି ଏଇ କ୍ୱେଶ୍ଚନ କରିବା ପାଇଁ। ଫର୍ଷ୍ଟ କ୍ୱେଶ୍ଚନ ତମମାନଙ୍କ ସ୍କ୍ରିନ ରେ, and here it is. Try this one guys. Question number 1.
E, okay. E answer ଆସୁଛି। Aryan, Haripriya, answer E, okay. Anyone else? ଆଉ କାହାର answer ଆସିଲା? Subhendu, E, fine. Next, Manmohan, sorry, Manmatha, E, Diptimayi, Munna, okay, ବହୁତ ବଢିଆ, well done, well done Aryan. ଚଲୋ ଦେଖିବା କ୍ୱେଶ୍ଚନ। ଆଚ୍ଛା, ଏଇଭଳିଆ କ୍ୱେଶ୍ଚନ କୁ କରିବାର ବେସିକ ଟ୍ରିକ୍ କଣ, ବେସିକ ଟେକ୍ନିକ କଣ ନା ବେସିକ ଟେକ୍ନିକ ହଉଛି ସାର୍ କହୁଛି which letter is 12th to the left of 17th letter from the left. 17th letter left ଆଡୁ ଯିଏ ତାର 12th left ର କିଏ ଅଛି କହୁଛି। ତ ଏଟା ବେସିକ ମେଥଡ ରେ ପୁରା ଯଦି ଯିବା A B C D ପୁରା ଲେଖିବାକୁ ପଡିବ, A B C D E F, okay. ତ ଫର୍ଷ୍ଟ ଲେଫ୍ଟ ଆଡୁ 17 କାଉଣ୍ଟ କରିବ ତମେ, 17 ମାନେ ତମେ ପହଞ୍ଚିବ Q ରେ, 17 ର ଲେଫ୍ଟ 12 ଯିବ, 3 3 6 3 9, ଓକେ। ଲେଫ୍ଟ 12 ମାନେ କିଏ ପହଞ୍ଚିବ, କୋଉଠି ପହଞ୍ଚିବ, E ରେ ପହଞ୍ଚିବ। ବଟ୍ ସାର୍ ଏଟା ଲେନ୍ଦି ମେଥଡ, ୟାକୁ ସର୍ଟ ରେ କରିବା ପାଇଁ ଟେକ୍ନିକ ଶୁଣ। ଯେତେବେଳେ ଲେଫ୍ଟ ଲେଫ୍ଟ ଥିବ ୟା ରାଇଟ ରାଇଟ ଥିବ, ଆଟ that time ତମେ କଣ କରିବ, ସବଟ୍ରାକ୍ଟ କରିବ, ଓକେ। ଆଉ ଲେଫ୍ଟ ରାଇଟ ଥିବ ୟା ରାଇଟ ଲେଫ୍ଟ ଥିବ, ସେତେବେଳେ ତମେ କଣ କରିବ, ଆଡ କରିବ, ଓକେ। I Hope ଏଟା ତମେ ଜାଣିଥିବ, ଯୋଉମାନେ ଜାଣିନ ଏଟା ଶୁଣ। ଯେତେବେଳେ ଲେଫ୍ଟ ଲେଫ୍ଟ ରାଇଟ ରାଇଟ ଦେଇଥିବ ସେତେବେଳେ ସବଟ୍ରାକ୍ଟ କରିବ, ଆଉ ଯେତେବେଳେ ଲେଫ୍ଟ ରାଇଟ ୟା ରାଇଟ ଲେଫ୍ଟ ଦେଇଥିବ ସେତେବେଳେ ଆଡ କରିବ। କାହାକୁ ଆଡ କରିବା, କାହାକୁ ସବଟ୍ରାକ୍ଟ କରିବା ନା ନମ୍ବର୍ସ ଗୁଡାକୁ ଆଡ କରିବା, ନମ୍ବର୍ସ ଗୁଡାକୁ ସବଟ୍ରାକ୍ଟ କରିବା। ତ ମୋର ଏଠି ଲେଫ୍ଟ ଅଛି, ଏଠି ବି ଲେଫ୍ଟ ଅଛି, ତ ଦିଟା ଲେଫ୍ଟ ଲେଫ୍ଟ ଅଛି, ମୁଁ କଣ କରିବି, ସବଟ୍ରାକ୍ଟ କରିବି। ତାହେଲେ 17 ମାଇନସ 12, 17 ମାଇନସ 12 କେତେ ହେଇଯିବ, 5। ଫିଫ୍ଥ ଫ୍ରମ୍ କ୍ୱେଶ୍ଚନ ରେ କଣ ଦେଇଛି ଟିକେ ଦେଖ ସମସ୍ତେ ନା ସାର୍ ଫିଫ୍ଥ ଫ୍ରମ୍ ଲେଫ୍ଟ ଦେଇଛି, ତ ଲେଫ୍ଟ ଆଡୁ ଫିଫ୍ଥ ରେ ଯିଏ ରହିବ ସେଇଟା ଆମର ଆନ୍ସର। ତ 5 ଲେଫ୍ଟ ଆଡୁ କିଏ, E, E ଜ୍ୟୋତିରେ E। So answer for this question is option 2, that is E. ବୁଝିପାରିଲ? ଆଉ ଏଟା ସବଟ୍ରାକ୍ଟ କାହିଁକି ହେଲା ନା ସାର୍ ଆପଣ 17 କାଉଣ୍ଟ କଲେ ପୁଣି ପଛକୁ 12 ଆସିଲେ, ମାନେ 17 ରୁ 12 ଆପଣ କମେଇଲେ। ବୁଝିପାରିଲ କି? ଏଇ ଟ୍ରିକ୍ସ କୁ ଆପ୍ଲାଏ କରି ତମମାନେ ଏଇ କ୍ୱେଶ୍ଚନ ଗୁଡାକ ବହୁତ ଜଲ୍ଦି କରିପାରିବ। ସେମ୍ ଥିଲେ ମାଇନସ କରିବ, ଅପୋଜିଟ ଥିଲେ ଆଡ କରିବ। କ୍ଲିୟର ସମସ୍ତଙ୍କୁ? କ୍ଲିୟର? ବହୁତ ବଢିଆ। ଏବେ ଚାଲ ସେକେଣ୍ଡ କ୍ୱେଶ୍ଚନ ତମମାନେ ସମସ୍ତେ ଟ୍ରାଏ କରିବ। ଆଉ here it is, second question, try this. Question number 2. Okay, 2 ର ଆନ୍ସର E ବି ଦଉଛନ୍ତି କେତେ ଜଣ, V ବି ଦଉଛନ୍ତି କେତେ ଜଣ, ଟିକେ ଦେଖିଦବା କଣ ଆନ୍ସର ଟିକେ ହେଲା। କ୍ୱେଶ୍ଚନ ରେ କହିଛି ଏଥର କି ଓକେ, do not worry, ହଁ ଭୁଲ ହଉ ଠିକ ହଉ, ତମମାନେ ଶିଖିବା ପାଇଁ ଆସିଛ ତ ଟିକେ ପେସେନ୍ସ ରଖ, ମୁଁ ସବୁ ଜିନିଷ ବୁଝେଇଦେବି। 12th to the right of 17th letter from the right. ତ ରାଇଟ ରାଇଟ ରହିଲେ ଆମେ କଣ କରିବୁ, ସବଟ୍ରାକ୍ଟ କରିବୁ। ସାର୍ 17 ମାଇନସ 12 କେତେ ଲେଖିବୁ, 5। ଫିଫ୍ଥ ଫ୍ରମ୍, ଏଇଠି ଭୁଲିଗଲ ସମସ୍ତେ ସାର୍ କ୍ୱେଶ୍ଚନ ରେ ଫ୍ରମ୍ କଣ ଦେଇଥିଲା, ରାଇଟ ଦେଇଥିଲା। ତ ଫିଫ୍ଥ ଫ୍ରମ୍ ରାଇଟ କିଏ ନା ସାର୍ ରାଇଟ ଆଡୁ ତ ଆମେ କାଉଣ୍ଟ କରିପାରିବାନି, ଚାଲ ତ ଗୋଟେ କାମ କରିବା, ଲେଫ୍ଟ ଆଡୁ କନଭର୍ଟ କରିବା। ତ ଲେଫ୍ଟ ଆଡୁ କେମିତି କନଭର୍ଟ କରିବା ନା 27 ରୁ 5 ମାଇନସ କରିଦିଅନ୍ତୁ, ସେଇଟା ଆପଣଙ୍କର କଣ ହେଇଯିବ, ସେଇଟା ହେଇଯିବ ଫ୍ରମ୍ ଲେଫ୍ଟ। ଆରେ ବୁଝିପାରୁଛ କି ନାହିଁ, ଯାହା ଲେଖୁଛି ତାକୁ ଟିକେ ଲେଖ। ତ 27 ମାନେ 22nd from left ହେଇଯିବ ନା, ଯିଏ ଫିଫ୍ଥ ଫ୍ରମ୍ ରାଇଟ ସିଏ 22nd from left. ତ 22nd କିଏ ମନେ ରଖିବ ଏମିତି ହେଲା, ଏଟା ଭି, ଏଟା ଭି, ତ ଭି ମାନେ ଏଟା ହଉଛି ତମର ଭି ହଉଛି 22 କହିକି ମନେ ରଖିବ, 2 2 ହେଲା। ତ ଭି ହଉଛି ତମର ଆନ୍ସର। ବୁଝିପାରିଲ? ଯୋଉମାନେ ଇ ଦେଇଥିଲ ତମମାନେ ଫିଫ୍ଥ ଦେଖିକିରି ପଟାସ କରି ଇ ଦେଇଦେଲ, ବଟ୍ ଇ ନୁହେଁ, ଇଟା ହଉଛି ଲେଫ୍ଟ ଆଡୁ, ତମକୁ କ୍ୱେଶ୍ଚନ ରେ ରାଇଟ ଆଡୁ ପଚାରିଥିଲା, ତ ରାଇଟ ଆଡୁ ପାଇଁ ତମେ କଣ କରିବ, ଲେଫ୍ଟ କୁ ରାଇଟ ରେ କନଭର୍ଟ କରିବ and you will find the answer. Got it? ବୁଝିପାରିଲ ଭି କେମିତି ହେଲା? ଭି କେମିତି ହେଲା ସମସ୍ତଙ୍କୁ ବୁଝା ପଡିଲା? କାହାକୁ ଡାଉଟ ଅଛି ଯଦି ପଚାର। Anyone is having any doubt, do let me know guys. You have joined me live, ତ ଲାଇଭ ଜଏନ୍ କରୁଛ ମାନେ ତମର ଡାଉଟ୍ସ ପୁରା କ୍ଲିୟର ହେଇକି ଯିବା ଦରକାର। କ୍ଲାସ ସରିଲା ମାନେ ଗୋଟେ ସାଟିସ୍ଫିକେସନ ରହିବା ଦରକାର କି ଯାହା ବି ପଢେଇଲେ, ଯେତିକି ବି ପଢେଇଲେ ସବୁ ଆମେ ବୁଝିଗଲୁ। ଓକେ, ଡନ୍, କ୍ଲିୟର ସମସ୍ତଙ୍କୁ? କାହାକୁ ବି ଡାଉଟ ଅଛି ତ ତମମାନେ ପଚାରି ପାରିବ। ଏଣ୍ଡ ୟା ପରେ ଆଉ କୋଉଠି ପଢିବାର ନାହିଁ, ଏମିତିଆ ଭାବିକି ରଖିବ ନା, ହଁ ଏଇଠି ଥରେ ପଢିଦେଲା ଆଉ ଥରେ କୋଉଠି ଟିକେ ପଢିଦବା, ହେ ନା?
W ନାଇଁ, V ବା 22 ରେ ଆସୁଛି। ରଶ୍ମି ରଞ୍ଜନ, V ବା 22 ରେ ଆସୁଛି। W ହେଲେ ବା W, V ପରେ W ବା 23। Aryan, thank you very much. W ହେଲେ 23 ହେଇଥିଲେ W ହେଇଥାନ୍ତା। ଓକେ, ଚାଲ ଆଉ ଗୋଟେ କ୍ୱେଶ୍ଚନ କୁ ଆସିବା। ଯୋଉମାନଙ୍କ ଡାଉଟ ଅଛି, ଆଉ କିଛି କ୍ୱେଶ୍ଚନ ରେ କ୍ଲିୟର ହେଇଯିବ, ହେଲା। ଭେରାଇଟି କ୍ୱେଶ୍ଚନ ଅଛି ପୁରା। ଯେତେ ବି କ୍ୱେଶ୍ଚନ ହେଇପାରିବ, ପସିବଲ କ୍ୱେଶ୍ଚନ, ସେଗୁଡା ଆଜି ଡିସ୍କସ କରିବା। Here is a question. Try this one. Try this one, guys. Y, okay, very good. Y, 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 ସମସ୍ତଙ୍କର ଆନ୍ସର ଆସୁଛି। Okay, very good. ଏବେ ଦେଖ, କରିପାରୁଛ ନା ସମସ୍ତେ? ଏବେ କେତେ ଜଲ୍ଦି ହଉଛି। ସାର୍, ଟ୍ରିକ୍ ଲଗେଇଦେଲୁ। ଟ୍ରିକ୍ସ କଣ ନା ସାର୍, ଏଠି ରାଇଟ୍ ଦେଇଛି, ଏଠି ଲେଫ୍ଟ ଦେଇଛି, ତ ରାଇଟ୍ ଲେଫ୍ଟ ରେ ଆମେ କଣ କରିବୁ? ଆଡ୍ କରିବୁ। ସାର୍, 12 ଆଉ 13 କୁ ଆଡ୍ କରିଦବୁ। 13 12 କେତେ ହେଇଯିବ? 25। ହେଲା ପରେ କଣ କରିବୁ? 25th from question ରେ କଣ ଦେଇଛି ଟିକେ ଦେଖିଲ। ଫ୍ରମ୍ ଲେଫ୍ଟ ଦେଇଛି, ତ ଫ୍ରମ୍ ଲେଫ୍ଟ ଲେଖିଦିଅ। ତ 25th from left କିଏ ହେଇଯିବ ସାର୍? ଇ ଜ୍ୟୋତିରେ Y 25th ରେ ଆସେ। So answer for this question is Y. ସମସ୍ତେ ବୁଝିପାରିଲ? ସମସ୍ତେ ଆନ୍ସର କରିବାକୁ ଚେଷ୍ଟା କର। ସମସ୍ତେ ଆନ୍ସର କରିବାକୁ ଚେଷ୍ଟା କର ପିଲେ। ସମସ୍ତେ ଆନ୍ସର କରିବାକୁ ଚେଷ୍ଟା କର। ଭୁଲ ହଉ, ଶିଖିବା ପାଇଁ ଆସିଛ। ଗୋଟେ ଲର୍ଣ୍ଣର୍ସ ର କ୍ୱାଲିଟି ଏଇଟା ରହିବା ଦରକାର। You should always try, है ନା? ଭୁଲ ହଉ ବରଂ ଟ୍ରାଏ କରିବି। ଓକେ, ଚलो, ଭେରି ଗୁଡ। ନେକ୍ସଟ କ୍ୱେଶ୍ଚନ କୁ ଆସିବା। ଆଉ ଗୋଟେ କ୍ୱେଶ୍ଚନ କୁ ଆସିବା। Question number 4। Fourth question ଟା ଟ୍ରାଏ କର ସମସ୍ତେ। Now try this fourth question. J J, Aryan, Sudhanshu, Diptimayi, ନାଁଟା ପଢି ପାରୁନି, ତନୟାଟା ପଢି ପାରୁଛି ମୁଁ, ତନୟା। Okay, Subhendu, Haripriya, well done guys, very good. 25 people are here. O answer ସମସ୍ତେ ଦିଅ ପିଲେ। ଗାୟତ୍ରୀ, ରୁଦ୍ରମଣି, ଚିତ୍ତରଞ୍ଜନ, ବହୁତ ବଢିଆ। ଜେ ଆସୁଛି ଆନ୍ସର। ଆଚ୍ଛା, ଚେକ୍ କରିଦବା। So 10th left, 7th right. So 10 plus 7 କରିବା, 17 from 17th from right. ଆଚ୍ଛା, ଆଉ 27 ରୁ ମାଇନସ କରିବାନି ସାର୍। ଆଉ କଣ ଟ୍ରିକ୍ ଅଛି କି? ଅଛି। 17 ରେ କିଏ ଆସେ କହିଲ? ଆଚ୍ଛା ସାର୍, 17 ରେ କିଏ ଆସେ ଜାଣିବା କେମିତିଆ? ନା ସାର୍, 17 ଲେଫ୍ଟ ରେ ଯିଏ ଆସୁଛି, ତାର ଅପୋଜିଟ ରେ ଯିଏ ଥିବ, ସେଇଟା ହଉଛି ଆମର ଆନ୍ସର। 17 ଲେଫ୍ଟ ରେ କିଏ ଆସେ? 17 ଲେଫ୍ଟ ରେ କିଏ ଆସେ? କ୍ୟୁ ଆସେ। ତ କ୍ୟୁ ର ଅପୋଜିଟ ରେ କିଏ ରହିବ? ଜେ। ସୋ ଆନ୍ସର କଣ ହେଇଯିବ? ଆରେ ବୁଝିପାରିଲ କି ନାହିଁ? 17 ଲେଫ୍ଟ ରୁ କିଏ ଆସେ, ତାର 17 ରାଇଟ ଜାଣିବା ପାଇଁ ଆମେ କଣ କରିବୁ? ତାର ଅପୋଜିଟ ୟୁଜ କରିପାରିବୁ। ୟା ତ ତମମାନେ ଇଜି କର। ତମମାନଙ୍କୁ ଯଦି ସେଇଟା ବି ଜାଣିପାରୁନ, ଯଦି ଅପୋଜିଟ ମନେ ନ ରହୁନି, ତ ଡାଇରେକ୍ଟ ତମେ ଏମିତିଆ କର, 17 27 ମାଇନସ 17 ଫ୍ରମ ଲେଫ୍ଟ। ୟେସ୍, ଯୋଉଟା ଇଜି ଲାଗୁଛି ତମେ କର। ତ 10th from left, 10th from left କିଏ ହେଇଯିବ? ଜ୍ୟୋତିର ଜେ, ରାଇଟ୍? କ୍ଲିୟର ସମସ୍ତଙ୍କୁ? ତ ରାଇଟ୍ ଥିଲାବେଳେ ଟିକେ ଧ୍ୟାନ ଦେଇ କରିବ, ହେଲା? ରାଇଟ୍ ଥିଲାବେଳେ ଟିକେ ଧ୍ୟାନ ଦେଇ କରିବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Question number 5, fifth question. Question number 5 ସମସ୍ତେ ଟ୍ରାଏ କର। B, okay, B, well done. B, B, ବହୁତ ବଢିଆ। H, Mona, H ଲେଖିଲ କି B ଲେଖିଲ? ଆଚ୍ଛା, B, ତମେ ଭୁଲ H ଲେଖିଥିଲ। ଗାୟତ୍ରୀ B, Subhendu, ଜ୍ଞାନରଞ୍ଜନ, ମନ୍ମଥ, ବହୁତ ବଢିଆ। ସମସ୍ତର B ଆସୁଛି। ଚାଲ ଦେଖିଦବା। ସାର୍, ଏଥର ଦେଇଛି 12th to the right, 17th from the left. So we know that left and right ରହିଲା ମାନେ ଆମେ ଆଡ୍ କରିବୁ। So 12 plus 17 କରିଦେଲୁ। So 29 from left, 29th from left, right? 17 12 କେତେ ହେଇଗଲା? 17 12 29। ତ ଗୋଟେ କଥା କୁହ ସାର୍, 26 ଟା ଲେଟର ଅଛି, 29th ପୁଣି କିଏ ହବ? 26 ପରେ ଆଉ କେତେ ଆଗକୁ ଯାଉଛ? ଆଉ 3 ନା? ତ ସେଟା ଅଟୋମେଟିକାଲି କଣ ହେଇଯିବ? Third from left. ତ ଥର୍ଡ ଫ୍ରମ ଲେଫ୍ଟ କିଏ ହେଇଯିବ? ସୋ ଆନ୍ସର କଣ ଆସିବ? ଭୁଲ କରିଦେଲ ସମସ୍ତେ, ଭୁଲ କରିଦେଲ। ଆରେ 26 ପରେ ଜେଡ୍ ପରେ ପୁଣି ଏବିସି ଷ୍ଟାର୍ଟ ହବନି କି? ତ ଜେଡ୍ 26 ର ରହିଗଲା, ଏ ବି ସି 27, 28, 29। ତ 29th ରେ କିଏ ଆସିବ? ତ 26 ରୁ ବସ୍ ସବଟ୍ରାକ୍ଟ କରିଦବ, 29 minus 26, that is 3, third from left. Got it?
ବି ଯୋଉ କରୁଥିଲ ତମମାନେ, ବି ଟା ଭୁଲ ଅଛି, ସି ହଉଛି ରାଇଟ ଆନ୍ସର। ଗଟ୍ ଇଟ୍? ବୁଝିଗଲା ଏବେ ସମସ୍ତେ ସି ହବ ବୋଲି? ସି ହବ ଜାଣିପାରିଲ ସମସ୍ତେ? ଓକେ, ୱେଲ୍ ଡନ୍। ଚલો ନେକ୍ସଟ କୁ ଯିବା। ସାର୍, 29 ମାଇନସ୍ 27, 27 ନାହିଁ ବା, 26 ଲେଟର ପରା। ଟୋଟାଲ 26ଟା ଲେଟର, ତ 27 କାହିଁ ମାଇନସ୍ କରିବା? ହରିପ୍ରିୟା, 26ଟା ଲେଟର ତ 26 ପରେ କିଏ ଆସିବ ଦେଖିବା, ତ 26 ମାଇନସ୍ କରିବା। ଅପୋଜିଟ କେସରେ 27 ରୁ ମାଇନସ୍ କରୁ ଆମେ। ଏଠି ଟୋଟାଲ ରୁ 26 ଲେଟର କୁ ମାଇନସ୍ କର। 26ଟା ଲେଟର ଅଛି ତ 26 ମାଇନସ୍ କରିବା ନା। ଓକେ, ଭେରି ଗୁଡ। ଚલો ଯିବା ନେକ୍ସଟ କ୍ୱେଶ୍ଚନ କୁ and question number 6. Now a little bit change in the question. Read the question properly before you answer. ଆରାମ ସେ ପଢ, ତାପରେ କ୍ୱେଶ୍ଚନ ର ଆନ୍ସର କରିବ, ରାଇଟ? Subhasis, option 3. Okay. Muna C, Subendu F, Gayatri F, okay. Manmatha F, Tanaya F, okay, fine. F F, almost ସମସ୍ତଙ୍କର ଆନ୍ସର ଆସୁଛି। ଚାଲ ଟିକେ ଚେକ୍ କରିଦବା କଣ ଏଇଠି ଅଛି। If the letters in the English alphabet is written in reverse order, that means sir, A B C D ଯୋଉ ଆପଣଙ୍କର ନର୍ମାଲ ସିରିଜ ନା, ସେଇଟା ଏବେ ଉଲ୍ଟା ଲେଖା ହେଇଛି, ମାନେ Z ରୁ A ଲେଖା ହେଇଛି। ତ କ୍ୱେଶ୍ଚନ Z ରୁ A ବାଲା ସିରିଜ ରେ ପଚାରୁଛି। କଣ ପଚାରୁଛି? Which letter is 12th to the right, ninth letter from the left? ଆମେ ଆମର ଟ୍ରିକ୍ସ ଲଗେଇବୁ, 12 plus 9 କରିଦବୁ। 12 9 କେତେ? 21। 21st from left. Question left ଦେଇଛି ପରା। ବଟ୍ ସାର୍, ଲେଫ୍ଟ ମାନେ ଏଠି ବା Z ଆଡୁ ଅଛି, ତ Z ଆଡୁ ଅଛି ମାନେ ମୁଁ କହିପାରିବି ଏଇଟା ରାଇଟ ଆଡୁ 21st ଯିଏ ସେଇଟା ଆନ୍ସର। ଆମ ଅରିଜିନାଲ ସିରିଜ ରେ 21st right ଆଡୁ ଯିଏ ସେଇଟା ଆମର ଆନ୍ସର, ହଁ କି ନାହିଁ? ତ 21st from right ଯିଏ ଇନ ଦ, ମୁଁ ଏଟାକୁ ଲେଖି ଦଉଛି ଏମିତି, 21st from right in the original series. ଏଠି ତ ମାନେ ଲେଖ ଅରିଜିନାଲ ସିରିଜ। ତ ରାଇଟ ରୁ ଯିଏ 21st, left ରୁ କେତେ? 27 ରୁ ମାଇନସ କରିଦିଅନ୍ତୁ, 6th। Show 6th ରେ କିଏ ଆସିବ ଆମର? F ଆସିବ। So answer for this question F. ବୁଝିପାରିଲ ସମସ୍ତେ? ବୁଝିପାରିଲ ତ? କ୍ୱେଶ୍ଚନ ରେ ଏତେ ଲେଖିବା ଦରକାର ନାହିଁ। କଣ କରିବ? ଏତେ ବି ଲେଖିବା ଦରକାର ନାହିଁ। ତମେ ଦେଖ, ରିଭର୍ସ ହେଲା ମାନେ ତମର ଆନ୍ସର ଯାହା ବି ଆସୁଥିବ, ଲେଫ୍ଟ ଆଡୁ ଦେଇଥିବ ତ ତାକୁ ରାଇଟ କରିଦବ, ରାଇଟ ଆଡୁ ଦେଇଥିଲେ ତାକୁ ଲେଫ୍ଟ କରିଦବ, ଭାଇସ ଭର୍ସା। ବୁଝିପାରିଲ ସମସ୍ତେ? ତ ଡାଇରେକ୍ଟ ଏଇ ମେଥଡ କରିବା ଆମେ। 12 9 21 କରିଦେଲୁ, 21st from left ହଉଥିଲା, ଯେହେତୁ ସିରିଜଟା ରିଭର୍ସ ହେଇଯାଇଛି, that's Y ଆମେ କଣ କଲୁ? ଲେଫ୍ଟ କୁ ରାଇଟ ଲେଖିଦେଲୁ, ରାଇଟ କୁ ଲେଫ୍ଟ ଲେଖିଦେଲୁ। ବୁଝା ପଡିଲା? କ୍ଲିୟର ସମସ୍ତଙ୍କୁ? ଫାଇନାଲ ଆନ୍ସର ରେ, not in the question, in the final answer. Rudramani, ଆରାମ ସେ ଦେଖ। ଇଏ କହିଥିଲା ଯେ ରିଭର୍ସ ରେ ଲେଖା ହେଇଛି। ରିଭର୍ସ ରେ ଲେଖା ହେଇଛି ମାନେ Z ରୁ A ଲେଖା ହେଇଛି, ହଁ କି ନାହିଁ? ତ Z ଆଡୁ ତମକୁ 21 କାଉଣ୍ଟ କରିବାର ଥିଲା। ଆଉ Z ଆଡୁ 21 କାଉଣ୍ଟ କରିବାର ଅର୍ଥ କଣ? ଅର୍ଥ ହଉଛି ସାର୍, ଆପଣଙ୍କର ଯୋଉ ଅରିଜିନାଲ ସିରିଜ ଥାଏନି A ରୁ Z, Z ଆଡୁ 26 କାଉଣ୍ଟ, 21 କାଉଣ୍ଟ କରିବା, ହଁ କି ନାହିଁ? ତ ୟା ଅର୍ଥ କଣ? ରାଇଟ ଆଡୁ କାଉଣ୍ଟ କରିବା ସହ ସମାନ ଅରିଜିନାଲ ସିରିଜ ରେ, ହଁ କି ନାହିଁ? ତ ସେଇ ପାଇଁ ମୁଁ କହିଲି, ଯେତେବେଳେ ବି ରିଭର୍ସ ଅର୍ଡର ରେ କ୍ୱେଶ୍ଚନ ରହିଲା, ତମେ କଣ କରିବ? ତମେ 12 9 21 କରିଦେଲ, 21st from left ଲେଖିଥାନ୍ତ, ଯେହେତୁ ଏଟା ରିଭର୍ସ ହେଇଯାଇଛି ତାକୁ ରାଇଟ ଲେଖିଦବ, କାମ ହେଇଯିବ। ଆଉ ଅରିଜିନାଲ ସିରିଜ ନେଇକି କ୍ୱେଶ୍ଚନ କରିପାରିବ। ବୁଝିପାରିଲ ରୁଦ୍ରମଣି? କ୍ଲିୟର? କ୍ଲିୟର? ଏବେ ରିଭର୍ସ ଯଦି ଦେଇଥିବ ପୁରା ଫୁଲଟା, ତାକୁ ରାଇଟ କୁ ଲେଫ୍ଟ, ଲେଫ୍ଟ କୁ ରାଇଟ ଲେଖି କ୍ୱେଶ୍ଚନ ତମେ ଡିଲ୍ କରିପାରିବ। ଓକେ, ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା and question number 7 is here. Now try this one. Same pattern ରେ ଅଛି, try କର। U, ଆଚ୍ଛା, ଏବେ ଆନ୍ସର ଆସୁଛି U। Okay, ସମସ୍ତଙ୍କର ଆନ୍ସର ଆସୁଛି ଏବେ U। ଟିକେ ଚେକ୍ କରିଦବ। ଏବେ ଲେଖିଛି again, if the letters in the English alphabet is written in reverse order. ଠିକ ଅଛି।
Then which letter is 12th to the left, ninth letter from the right end? ଆଚ୍ଛା, ଆମେ କଣ କରିବା? 12 ପ୍ଲସ୍ 9 କେତେ ଲେଖିବା? 21st। From କଣ ଦେଇଛି ପିଲେ? From ଦେଇଛି ରାଇଟ୍। ସାର୍, ଯେହେତୁ ରିଭର୍ସ ହେଇଛି, ଆମେ ଡାଇରେକ୍ଟ ଆମର ଆନ୍ସର ଫାଇଣ୍ଡ କରିବା ପାଇଁ ଏଟାକୁ ଲେଖିଦବା ଲେଫ୍ଟ। ତ ଟି ପରେ ୟୁ ଆସେ, ତ ଆନ୍ସର କଣ ହେଇଯିବ? ଇଜି। ବୁଝିପାରିଲ ସମସ୍ତେ? ବୁଝିପାରିଲ ନା? ରୁଦ୍ରମଣି, ତମର ଡାଉଟ ଥିଲା, ଏବେ ବୁଝିପାରିଲ ନା? ତ ଆମେ ରିଭର୍ସ ଦେଇଥିଲା ବୋଲି ସାର୍ ଯୋଉଟା ଲେଫ୍ଟ ଆଡୁ ରାଇଟ୍ ଆଡୁ କହିଥିଲା, ସେଟାକୁ ଲେଫ୍ଟ କରିଦେଇକି ଆମେ ଅରିଜିନାଲ ସିରିଜରେ ଫାଇଣ୍ଡ କରିଦବୁ, କାମଟା ହେଇଗଲା। ଗଟ୍ ଇଟ୍? ବହୁତ ବଢିଆ। ଚାଲ ଯିବା ନେକ୍ସଟ କ୍ୱେଶ୍ଚନ, ମାନେ କ୍ୱେଶ୍ଚନ ନମ୍ବର 8। ଆଉ 8th question ଟା ଏଇଠି ତମମାନଙ୍କ ସାମ୍ନାରେ। Try this one. H F, ଆଚ୍ଛା, F। ତନୟଙ୍କର ଆନ୍ସର ଆସିଛି H, ମୁନାର F, Gayatri F, Monalisa F, ଦୀପ୍ତିମୟୀଙ୍କର E ଆସୁଛି ଆନ୍ସର। ଆଚ୍ଛା, ଠିକ ଅଛି, ଚେକ୍ କରିବା। ଏତେ ସାରା ଭେରାଇଟି ହେଇଗଲା ଆନ୍ସର, ଏତେ ସାରା ଭେରାଇଟି ହେଇଗଲା, ଚେକ୍ କରିବାକୁ ପଡିବ। ଆଚ୍ଛା, କ୍ୱେଶ୍ଚନ ଟିକେ ଲେଖିଛି ଅଲଗା ପ୍ରକାର। କ୍ୱେଶ୍ଚନ କଣ ଲେଖିଛି? First half of the English alphabet written in reverse order. What do you mean by first half? ଆମେ ଜାଣିଛୁ A to Z ହଉଛି ଟୋଟାଲ ଆମର ସିରିଜଟା। A ରୁ M କୁ କୁହନ୍ତି ଫର୍ଷ୍ଟ ହାଫ, ଆଉ N ରୁ Z କୁ କୁହନ୍ତି ସେକେଣ୍ଡ ହାଫ। ଓକେ, କାହିଁକି ନା 13ଟା ଏଠି 13ଟା। ସିଏ କହୁଛି ଫର୍ଷ୍ଟ ହାଫ ରିଭର୍ସ ଲେଖା ହେଇଛି। ୟାର ଅର୍ଥ କଣ? ଆମର କ୍ୱେଶ୍ଚନ ବାଲା କ୍ୱେଶ୍ଚନ କୋଉଠି ଅଛି? କ୍ୱେଶ୍ଚନ ସାର୍ ଏଇଠି ଅଛି। କ୍ୱେଶ୍ଚନ ର ସିରିଜ କୋଉଟା ନା ସାର୍ M ରୁ A ଲେଖା ହେଇଥିବ ଆଉ N ରୁ Z ଯେମିତିଆ ରୁହେ ସେମିତିଆ ଲେଖା ହେଇଥିବ। ବୁଝିପାରିଲ କ୍ୱେଶ୍ଚନ ଟା? ବୁଝିପାରିଲ ମାନେ ସିରିଜ ଟା ବୁଝିପାରିଲ ସମସ୍ତେ? ସିରିଜ ହଉଛି ଆମର ଏଇଟା, first half written in reverse, ମାନେ M ରୁ A ତାପରେ N ରୁ Z ଲେଖା ହେଇଥିବ। ଓକେ, ଏବେ କ୍ୱେଶ୍ଚନ ଉପରକୁ ଆସ। Which letter is 12th to the left, 9th from right? So ଆମେ କଣ କରିବା? 12 plus 9 ମାନେ 21st from right. ଏବେ ଆଉ ଲେଫ୍ଟ ଫେଫ୍ଟ କିଛି କରିବା ଦରକାର ନାହିଁ, ଯାହା ଦେଇଛି ସେମିତିଆ କରିବା ହେଲା। 21st ଆମେ କଣ କରିବା? ରାଇଟ୍ ଆଡୁ କାଉଣ୍ଟ କରିବା। 21st ଆମେ ରାଇଟ୍ ଆଡୁ କାଉଣ୍ଟ କରିବା। ତ ତମେ ଦେଖ, ଏଇ 13ଟା ପର୍ଯ୍ୟନ୍ତ କିଛି ବି ଉଲ୍ଟା ପାଲ୍ଟା ନାହିଁ। ରାଇଟ୍ ଆଡୁ 13ଟା କାଉଣ୍ଟ କରିଦେଲେ ଆହୁରି କେତେ କାଉଣ୍ଟ କରିବି? ଆହୁରି 8ଟା କାଉଣ୍ଟ କରିବି, ହଁ କି ନାହିଁ? ଆହୁରି 8ଟା କାଉଣ୍ଟ କରିବି। ଆଉ 8ଟା ଯୋଉ କାଉଣ୍ଟ କରିବି ନା, ସେଟା ଏ ରୁ 8ଟା କାଉଣ୍ଟ କରିବା ସହ ସମାନ। ମାନେ ଏ ରୁ 8ଟା କାଉଣ୍ଟ କରିବା ମାନେ ମୁଁ କହିପାରିବି ସାର୍ ଲେଫ୍ଟ ଆଡୁ 8ଟା କାଉଣ୍ଟ କରିବା ସହ ସମାନ। ଯେତେବେଳେ ଫର୍ଷ୍ଟ ହାଫ ରିଭର୍ସ ହେଇଯାଇଥିବ, ସେତେବେଳେ ତମେ କଣ କରିବ? 21 ରୁ 13 ମାଇନସ କରିଦବ, ଓକେ, ଆଣ୍ଡ ଫ୍ରମ ଲେଫ୍ଟ ଲେଖିଦବ ଇନ ଦ ଅରିଜିନାଲ ସିରିଜ। ବୁଝିପାରିଲ କଣ କହିଲି? କାହିଁକି ନା ଫର୍ଷ୍ଟ 13ଟା ସହିତ କିଛି ବି ଲେନଦେନ ନାହିଁ। ତାପରେ ଯୋଉ 8ଟା କାଉଣ୍ଟ କରିବି, ମାନେ ଏଇ ଯୋଉ 13 ମାଇନସ କଲା ପରେ ମୋର ଆଉ କେତେ ବଞ୍ଚିଲା? 8। 8th from left original series ରେ ଯାହା ସେଇଆ ହିଁ ହବ। କାହିଁକି ନା ତମେ 13 କାଉଣ୍ଟ କଲ, ଏଠୁ 14, 15, 16 ଏମିତି କାଉଣ୍ଟ କରି ଚାଲିବ। ମାନେ ଏ ଆଡୁ ଆଉ 8ଟା କାଉଣ୍ଟ କରିବାର ଅର୍ଥ କଣ? ଏ ଆଡୁ 8 ଯିବା ମାନେ ଲେଫ୍ଟ ଆଡୁ 8 ଯିବା ସହ ସମାନ। ତାହେଲେ କଣ ହେଇଯିବ? H। ତ you will find the answer is ଏଠି ଆଉ ବସିକିରି କାଉଣ୍ଟ କରିବା ଦରକାର ନାହିଁ। ବୁଝିପାରିଲ ସମସ୍ତେ? ସମସ୍ତେ ବୁଝିପାରିଲ କି? ଏଠି ଆଉ ବସିକିରି ଲେଖିକିରି କାଉଣ୍ଟ କରିବା ଦରକାର ନାହିଁ। This is the method to solve this question. Are you getting my point? Every second counts in the exam hall. Exam hall ଭିତରେ ସବୁ ସେକେଣ୍ଡ ର ଭ୍ୟାଲ୍ୟୁ ରହିବ। ତ ରିଜନିଂ ରେ ବହୁତ ସାରା ଟ୍ରିକ୍ସ ମୁଁ ତମମାନଙ୍କ ସହିତ ସେୟାର କରିବି, ଯୋଉଥିରେ ତମେ ଟାଇମ ସେଭ କରିପାରିବ, ସୋ that ତମେ ସେଟାକୁ ମ୍ୟାଥ ରେ ୟୁଜ କର ୟା ଆଉ କୋଉଠି ବି ୟୁଜ କରିପାରିବ। ଗଟ୍ ଇଟ୍? ବୁଝିପାରିଲ କଣ କହିଲି? ରାଇଟ ଆଡୁ ମତେ କାଉଣ୍ଟ କରିବାର ଥିଲା 21। ରାଇଟ ଆଡୁ ଆସିଲି ମୁଁ ଏନ୍ ପର୍ଯ୍ୟନ୍ତ, 13ଟା ଠିକ ଠାକ କଲା। କିନ୍ତୁ ତାପରେ ଆଉ 8ଟା ଯୋଉ କାଉଣ୍ଟ କରିବାର ଥିଲା, ସେଟା ଏ ରୁ କାଉଣ୍ଟ କରିବାର ଥିଲା। ତ ଏ ରୁ 8 ମାନେ ଲେଫ୍ଟ ଆଡୁ 8 କାଉଣ୍ଟ କରିବା ସହ ସମାନ। ଆଉ 8 କିଏ ଆସିଯିବ? ଏଚ୍ ଆସିଯିବ, ଇ ଜ୍ୟୋତି ୟୁଜ କରିକି। ଗଟ୍ ଇଟ୍? ସମସ୍ତେ ଟିକେ କୁହ, ବୁଝିପାରିଲ କି ଆଉଥରେ ବୁଝେଇବି? ବୁଝିପାରିଲ କି ଆଉଥରେ ବୁଝେଇବି? Do let me know, guys. ଆଉଥରେ ବୁଝିବା କି ହେଇଗଲା କ୍ଲିୟର? ହେଇଗଲା କ୍ଲିୟର ୟା ଆଉଥରେ? ହଁ, ଓକେ, ଆଉଥରେ ବୁଝିବା। ଠିକ ଅଛି, ଆଉଥରେ ବୁଝିବା। ଭଲସେ ଶୁଣିବ ଜିନିଷକୁ। କ୍ୱେଶ୍ଚନ କଣ ଡିମାଣ୍ଡ କରୁଛି ଆଉ ତମର ଆପ୍ରୋଚ କଣ ରହିବା ଦରକାର, ଓକେ, ଦେଖ, ବହୁତ ଜଣ ବହୁତ ବର୍ଷ ହେଲା ପଢିଲେନି, ଏକ୍ସାମ କ୍ଲିୟର ହଉନି। କ୍ଲିୟର ନ ହବାର ବି ରିଜନ ଥାଏ। କଣ ରିଜନ ଥାଏ ନା ଆମେ ପୁରୁଣା ଆପ୍ରୋଚରେ ରହିଯାଉ। ଆପ୍ରୋଚ ଯଦି ପ୍ରପର ମିଳିଗଲା ଆମମାନଙ୍କୁ, ତ ଆମେ ଆରାମସେ କ୍ୱେଶ୍ଚନକୁ କରିପାରିବା, ରାଇଟ୍? ସୋ ସେଇ ଆପ୍ରୋଚ ଲର୍ନ କରିବାର ଅଛି ତମମାନଙ୍କୁ and you need the best approach so that ତମମାନେ ଓକେ ଇଜିଲି କରିପାର। ଓକେ, ଲେଟ୍ ସପୋଜ କ୍ୱେଶ୍ଚନ କୁ ଯେତେବେଳେ ରିଡ୍ କଲି, ମୁଁ ଏତିକି ବୁଝିପାରିଲି ଫର୍ଷ୍ଟ ହାଫଟା ରିଭର୍ସ ଲେଖା ହେଇଛି। ମାନେ ମୋ ସିରିଜଟା କେମିତି ହେଇଥିବ ନା ଏମ୍ ଆଡୁ ଏ ପର୍ଯ୍ୟନ୍ତ ଲେଖା ହେଇଥିବ, ତାପରେ ପୁଣି ଏନ୍ ରୁ ଜେଡ୍ ପର୍ଯ୍ୟନ୍ତ। ଏଟା ବୁଝିପାରିଲ ସମସ୍ତେ? ୟେସ୍ କୁହ। ଏଇଟା ବୁଝିପାରୁଛ ସମସ୍ତେ? ୟେସ୍। ଏଇଟା ସମସ୍ତେ ବୁଝା ପଡୁଛି? Do let me know. ଏଇଟା ସମସ୍ତେ ବୁଝା ପଡୁଛି? ସିରିଜଟା ବୁଝିପାରୁଛ ସମସ୍ତେ? Series sir first half reverse, ତାପରେ ଠିକ ଠାକ ଲେଖା ହେଇଛି, ଏତିକି କ୍ଲିୟର? ଓକେ, ବହୁତ ବଢିଆ। ଏଇ ସିରିଜରେ ଆମକୁ କାଉଣ୍ଟ କରିବାର ଅଛି କେତେ ନା 12 ପ୍ଲସ 9, 21st from right ଆଡୁ କାଉଣ୍ଟ କରିବାର ଅଛି ସାର୍, ହଁ କି ନାହିଁ? ହଁ ସାର୍। ମାନେ ରାଇଟ୍ ଆଡୁ ମାନେ ଏଇ ଆଡୁ କାଉଣ୍ଟ କରିବାର ଅଛି। ତ ମୁଁ ଦେଖିଲି ସେ 13ଟା ଯାଇ କିଛି ବି ପ୍ରୋବ୍ଲେମ ନାହିଁ, 13 ଯାଏ ତ କାଉଣ୍ଟ କରିଦେବି, ଏ 13 ଭିତରେ ତ କିଛି ନାହିଁ। ଆଉ 8ଟା ଏଇ ପଟରୁ କାଉଣ୍ଟ କରିବାର ଅଛି, ଏ ଆଡୁ 8ଟା କାଉଣ୍ଟ କରିବାର ଅଛି। ତ ମୁଁ କହିଲି ଯେତେବେଳେ ବି ଏମିତିଆ କ୍ୱେଶ୍ଚନ ଥିବ, ସେତେବେଳେ ତମେ କଣ କରିବ? 21st ରୁ 13 ମାଇନସ କରିଦବ। ଓକେ, 13 ଫ୍ରମ ମାଇନସ କଲା ପରେ ଫ୍ରମ ଲେଫ୍ଟ ଲେଖିଦବ। ୟା ଅର୍ଥ ଅରିଜିନାଲ ସିରିଜ ରେ, ଅରିଜିନାଲ ସିରିଜ ମାନେ ଏ ରୁ ଜେଡ ବାଲା ସିରିଜ ରେ। କାହିଁକି 13 ମାଇନସ କଲି? କାହିଁକି ନା ସେକେଣ୍ଡ ହାଫ କ୍ରସ୍ କରିକି ସେ ଆଗକୁ ପଳେଇଗଲା, ସେକେଣ୍ଡ ହାଫ ସହିତ କିଛି ରିଲେସନ ନଥିଲା ତାର। ସେକେଣ୍ଡ ହାଫ କ୍ରସ୍ କଲା ମାନେ 13ଟା ଗଲା, 13 ପରେ ଆଉ 8ଟା କାଉଣ୍ଟ କରିବାର ଥିଲା। ତ ମୁଁ ଏଇଟାକୁ ଲେଖିପାରିବି 8th from left. Okay, 8th from left ମାନେ କିଏ ହେଇଯିବ ଆମର? ଏବେ ବୁଝିପାରିଲ ସମସ୍ତେ? 13ଟା କାଉଣ୍ଟ କଲା ପରେ 14, 15, 16, 17, 18 ଏମିତି କରି କାଉଣ୍ଟ କରିଥାନ୍ତି, ମାନେ ଏ ଆଡୁ 8ଟା କାଉଣ୍ଟ କରିଥାନ୍ତି। ଏ ଆଡୁ 8ଟା କାଉଣ୍ଟ କରିବାର ଅର୍ଥ ଲେଫ୍ଟ ଆଡୁ 8ଟା କାଉଣ୍ଟ କରିବା ସହ ସମାନ। ତ ଲେଫ୍ଟ ଆଡୁ 8ଟା କିଏ ହେଇଯିବ ଆମର? ଏଚ୍ ହେଇଯିବ। କ୍ଲିୟର ସମସ୍ତଙ୍କୁ? Is it clear to now? Clear? Is it clear? ଏବେ ସମସ୍ତେ ବୁଝା ପଡିଲା? ଏବେ ବୁଝିଗଲେ ସମସ୍ତେ? ୟେସ୍। ଚାଲ, ଏମିତିଆ କ୍ୱେଶ୍ଚନ ଆଉ ଆଗକୁ ବଢିଲା ମାନେ ଆଉ ଥରେ ଆମେ ଏମିତିଆ କ୍ୱେଶ୍ଚନ କରିବା। ଓକେ, I think ଏଇଟା ଲାଷ୍ଟ ଥିବ। ଆଉ ଗୋଟେ କାମ କରିବା, ମୁଁ ଆଉ ଗୋଟେ କ୍ୱେଶ୍ଚନ ଦେଇ ଦଉଛି ଏଇଠି, ସୋ that ତମମାନଙ୍କର କ୍ଲିୟର ହେଇଯାଉ ଜିନିଷଟା। ତ କ୍ୱେଶ୍ଚନ ମୁଁ ଏବେ ଟିକେ ଏଇଠି ବନେଇ ଦଉଛି। ଏଥର ସେକେଣ୍ଡ ହାଫ ରିଭର୍ସ ଅଛି, ହେଲା? ସେକେଣ୍ଡ ହାଫ ରିଭର୍ସ ଲେଖା ହେଇଛି ଆଣ୍ଡ ସେକେଣ୍ଡ ହାଫ ରିଭର୍ସ ଲେଖିଲା ପରେ ସେ କହୁଛି 12th to the right of seventh letter from left କିଏ ହବ? ଆରାମ ସେ take your time and answer find କର। ସବୁବେଳେ ସେମିତି ନାହିଁ 13 ମାଇନସ କରିବ, ହେଲା? ସିରିଜ ଲେଖିକି ଦେଖ, ହେଲା? ସିରିଜ ଲେଖିବ ମାନେ କଣ? A to M, Z to N, କାହିଁକି ନା ସେକେଣ୍ଡ ହାଫ ରିଭର୍ସ ହେଇଛି। ଟ୍ରାଏ କଲ ଦେଖିବା। ଆରାମ ସେ take your time guys. ମୁଁ କହିଲି take your time, time ନିଅ, ଠିକ ଆନ୍ସର ଦିଅ। I need right answer. Very good Tanaya, you got the right answer. Subhendu, Gayatri, well done. ଜଲ୍ଦି କରିବା ମ୍ୟାଟର କରିବନି ଏବେ, ଏବେ ମ୍ୟାଟର କରିବ ତମେ ବୁଝିଲ କେତେ ଜିନିଷକୁ। Very good Aryan, now you are getting the right answer. ଏବେ ସମସ୍ତଙ୍କୁ ରାଇଟ୍ ଆନ୍ସର ମିଳିଲା। ଥରେ ସିରିଜଟା ଲେଖିକି ଦେଖୁନ, ଥରେ ସିରିଜଟା ଲେଖିଦବା ଚାଲୁନ। ସାର୍ ସେକେଣ୍ଡ ହାଫ ରିଭର୍ସ ମାନେ ଏ ରୁ ଏମ୍ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ନାହିଁ, ଏନ୍ ରୁ ଜେଡ୍ ଯୋଉଟା ରହିବା କଥା ସେଟା ଜେଡ୍ ରୁ ଏନ୍ ଲେଖା ହେଇଛି, ବୁଝିପାରିଲ? କାଉଣ୍ଟ କରିବା କଣ? 12 ଆଉ 7, 12 7 19, 19th from left count କରିବାର ଅଛି ସାର୍। ଓକେ, ଲେଫ୍ଟ ମାନେ ସାର୍ ଇଏ 13 ପରେ ଆହୁରି 6 ଯିବାର ଅଛି, ଆଉ ଏ 6ଟା କୋଉ ଆଡୁ ଯିବାର ଅଛି? ଜେଡ୍ ଆଡୁ। ତ ମୁଁ ଲେଖିପାରିବି କି ଏଇଟାକୁ 6th from right in the original series? Yes or no? Yes or no ପିଲେ? 6 from right in the original series ଲେଖିପାରିବି, 13 ମାଇନସ କରିକି ଲେଖିଲେ ନା ନାହିଁ? ତ ସାର୍ 13ଟା ସହିତ କିଛି ରିଲେସନ ନାହିଁ, ତାପରେ ଜେଡ୍ ଆଡୁ ଅଛି, ଜେଡ୍ ଆଡୁ 6 କାଉଣ୍ଟ କରିବି। ତ ଜେଡ୍ ଆଡୁ 6 କାଉଣ୍ଟ କରିବାର ଅର୍ଥ ରାଇଟ ରୁ 6 କାଉଣ୍ଟ କରିବା ସହ ସମାନ ଅରିଜିନାଲ ସିରିଜ ରେ। ତ ରାଇଟ ରୁ 6 କାଉଣ୍ଟ କରିବାର ଅର୍ଥ ସାର୍ ଲେଫ୍ଟ ଆଡୁ ସେ 21 ରହିଥିବ। 21 ମାନେ କିଏ ସାର୍? 21 ମାନେ କିଏ? 21 ମାନେ ହଉଛି sir U. So answer for this question S ନାହିଁ ପିଲେ, ୟୁ।
ଆନ୍ସର ହଉଛି ୟୁ। ବୁଝିପାରିଲ ଏବେ? ଏସ୍ ତମମାନେ କେମିତି ଲେଖିଦେଲ? ଲେଫ୍ଟ ଆଡୁ 19 ଯିଏ ଭାଇ, ଲେଫ୍ଟ ଆଡୁ 19 ତ ଜଣା ଅଛି, ଲେଫ୍ଟ ଆଡୁ 19 ହଉଛି ଏସ୍ ଆସେ, 19 ହଉଛି ଏସ୍ ଆସେ। ବଟ୍ ତମେ ଟିକେ ଦେଖିଲ, ଏମ୍ ପରେ କଣ N O P Q R S ଲେଖା ହେଇଛି? ଏମ୍ ପରେ ବା ଜେଡ୍ ଲେଖା ହେଇଛି, ଜେଡ୍ ପରେ ୱାଇ ଥିବ, ୱାଇ ପରେ ଏକ୍ସ ଥିବ। ଆରେ ବୁଝିପାରୁଛ ସମସ୍ତେ? ବୁଝିପାରିଲ ଏବେ ୟୁ କେମିତି ଆସିଲା? ତ ଜେଡ୍ ଆଡୁ 6 କାଉଣ୍ଟ କରିବାର ଥିଲା। ମୁଁ ରାଇଟ୍ ଏଇ ପାଇଁ କହିଲି ତାକି ଯୋଉ ସ୍ପିଡରେ ତମେ ଆନ୍ସର କରୁଥିଲ, କେତେ ଜଣ କପି ପେଷ୍ଟ କରୁଛ ସେଇଟା ଦେଖୁଥିଲି ମୁଁ। ଠିକ ଅଛି, ସେଇପାଇଁ ରାଇଟ୍ କହିଦେଲି। ବୁଝିପାରିଲ ସମସ୍ତେ? ଏବେ ହେଇଗଲା, ଏବେ କ୍ଲିୟର ହେଲା। ଏବେ କ୍ୱେଶ୍ଚନ ହେଇପାରିବ, ଏବେ ଏମିତି କ୍ୱେଶ୍ଚନ ହେଇପାରିବ ତ ପିଲେ? ହେଇପାରିବ କ୍ୱେଶ୍ଚନ, ରାଇଟ୍? ବହୁତ ବଢିଆ। ଆଉ ଗୋଟେ କ୍ୱେଶ୍ଚନ କରିବା କି ସେମ୍ ପ୍ୟାଟର୍ନ ରେ? ଆଉ ଗୋଟେ କ୍ୱେଶ୍ଚନ କରିବା ସେମ୍ ପ୍ୟାଟର୍ନ ରେ। ଆଉ ଗୋଟେ କ୍ୱେଶ୍ଚନ ଏଇ ହାଫ ବାଲା ରୁ ଯିବା, ଆଉ ଗୋଟେ ଟ୍ରାଏ କରିବା। ଆଣ୍ଡ this time question ହଉଛି, ମୁଁ କହିଦଉଛି କ୍ୱେଶ୍ଚନ ଏଥର ଲେଖିଛି, ଫର୍ଷ୍ଟ ହାଫ ରିଭର୍ସ ଲେଖା ହେଇଛି, ଫର୍ଷ୍ଟ ହାଫ ରିଭର୍ସ ଲେଖା ହେଇଛି। And this time okay, 10th to the left of third letter from right, third letter from right. Find the answer. Correct find karo. Take your time, but correct answer find karo. Very good, very good, well done. କଣ ଫର୍ଷ୍ଟ ହାଫ ସହିତ କିଛି ବି ଲେନଦେନ ରହିଲା? ନାଇଁ ସାର୍, କିଛି ରହିଲାନି। ମୁନା ଭୁଲ କରିଦେଲ, କାଉଣ୍ଟିଂ ଭୁଲ କରିଦେଲ। ଏନ୍ ପର୍ଯ୍ୟନ୍ତ ଯାଉଛି, ଏ ପାଇଁ ଏ ପାଖକୁ ଯାଉନି ସିଏ, ବିଲକୁଲ ବି ଏ ପାଖକୁ ଯାଉନି ସିଏ, ହଁ କି ନାଇଁ? ତ ସାର୍ ସିରିଜ ଆମର କଣ ଥିଲା? ସିରିଜ ହଉଛି ଏମ୍ ରୁ ଏ ଲେଖା ହେଇଛି, ତାପରେ ଏନ୍ ରୁ ଜେଡ୍ ଲେଖା ହେଇଛି। ଆମକୁ ରାଇଟ ଆଡୁ କେତେ 13 କାଉଣ୍ଟ କରିବାର ଅଛି ଭାଇ। 13 ମାନେ ତ ଏନ୍ ରେ ପହଞ୍ଚିଗଲୁ। ସୋ ଆନ୍ସର କଣ ହେଇଯିବ? ଏନ୍ ହିଁ ହେଇଯିବ। ବୁଝା ପଡିଲା? ଆଚ୍ଛା, ଏଠି ଥର୍ଡ ନ ଲେଖିକି ଯଦି ଫିଫ୍ଥ ଲେଖିଥାନ୍ତା, ଏବେ କୁହ ଆନ୍ସର। ଥର୍ଡ ନ ଲେଖିକି ଯଦି ଫିଫ୍ଥ ଲେଖିଥାନ୍ତା, ଆନ୍ସର କଣ ହେଇଥାନ୍ତା? ଯଦି ଫିଫ୍ଥ ଲେଖିଥାନ୍ତା, ଆନ୍ସର କଣ ହେଇଥାନ୍ତା ପିଲେ? ବି, ବି, ବି। ବହୁତ ବଢିଆ ସାର୍। 13 ପରେ ଆଉ କେତେ କାଉଣ୍ଟ କରିବାର ଥିଲା? 2। 2 ମାନେ ଲେଫ୍ଟ ଆଡୁ 2 କିଏ? B. So answer for this question is B. Got it? ତ ଏଇଭଳିଆ କ୍ୱେଶ୍ଚନ ତମମାନଙ୍କୁ ପଚାରି ପାରିବ। ଏଇଟା ହଉଛି ଭେରାଇଟି ଆଲଫାବେଟ ଟେଷ୍ଟ ର କ୍ୱେଶ୍ଚନ ଭିତରେ ଏଇଆ ହଉଛି ଭେରାଇଟି। ଆଉ ଏଇ ଯୋଉ ଟ୍ରିକ୍ସ ଶିଖିଲ, ଏଇଟା ତମର ଆଲଫା ନ୍ୟୁମେରିକ ସିକ୍ୱେନ୍ସ ରେ ବି କାମରେ ଆସିବ। ଓକେ, କ୍ଲିୟର ସମସ୍ତଙ୍କୁ? ଏବେ ଚାଲ ଆଉ କିଛି ନୂଆ କ୍ୱେଶ୍ଚନ କୁ ଯିବା। ଏଠି ସବୁ କିଛି କ୍ଲିୟର ହେଇ ଚାଲିଛି ତ? କିଛି ବି ଡାଉଟ ରଖୁନ ତ? ଡାଉଟ ରହିଲେ ପଚାରିଦବ ପିଲେ। ଓକେ, ଯିବା ଲେଟର ୱାର୍ଡ ପ୍ରୋବ୍ଲେମ କୁ। ଲେଟର ୱାର୍ଡ ପ୍ରୋବ୍ଲେମ କଣ? ତମେ ଏଇଭଳିଆ କ୍ୱେଶ୍ଚନ ଯଦି ବ୍ୟାଙ୍କିଙ୍ଗ ଏକ୍ସାମ ବଗେରା ଦଉଥିବ, ତମେ ଜାଣିଥିବ ଏଇଟା ଫିକ୍ସ ଗୋଟେ କ୍ୱେଶ୍ଚନ ପଚାରେ। ଏବେ ନର୍ମାଲି ଆମ ଷ୍ଟେଟ ଏକ୍ସାମ ରେ ବି ଲେଟର ୱାର୍ଡ ପ୍ରୋବ୍ଲେମ ଉପରେ କ୍ୱେଶ୍ଚନ ଆସୁଛି। କଣ ଲେଟର ୱାର୍ଡ ପ୍ରୋବ୍ଲେମ ନା, ଗୋଟେ ୱାର୍ଡ ଥିବ, ସେଇ ୱାର୍ଡ ଭିତରେ ଲେଟର ପେୟାର କେତେଟା ଅଛି ଗଣିବାକୁ ସିଏ କହିବ। ଆଉ କୋଉ ପେୟାର ନା, ସେଇ ପେୟାର ଲେଟର ଫାଇଣ୍ଡ କର ଯୋଉମାନଙ୍କ ଭିତରେ ଯେତିକି ଲେଟର ନର୍ମାଲ ଇଂଲିଶ ଆଲଫାବେଟ ସିରିଜରେ ରହୁଛି, ଏଠି ବି ସେତିକି ଥିବ। ଗୋଟେ ବେସିକ ଏକ୍ସାମ୍ପଲ ମୁଁ ଦଉଛି ତମମାନଙ୍କୁ। ଲେଟ୍ ସପୋଜ ଇଂଲିଶ ଲେଖା ହେଇଛି, ଏଇଟା ୱାର୍ଡଟା ତମର ହେଲା। ସିଏ କହୁଛି ୟା ଭିତରେ କେତେଟା ଏମିତି ଲେଟର ପେୟାର ଅଛନ୍ତି ଯୋଉମାନଙ୍କ ଭିତରେ ଯେତିକି ଲେଟର ଆଲଫାବେଟ ସିରିଜରେ ଅଛି, ସେତିକି ଲେଟର ଏଇଠି ବି ଅଛି। ୟା ଅର୍ଥ କଣ? ଲାଇକ ଇ ଆଉ ଜି ଭିତରେ, ଇ ଆଉ ଜି ମୋର ଗୋଟେ ପେୟାର ହେବ। କଣ ପାଇଁ ନା ସାର୍, ଇ ଆଉ ଜି ଭିତରେ ଗୋଟେ ଲେଟର ରହିବା କଥା ନର୍ମାଲି ଇଂଲିଶ ଆଲଫାବେଟ ସିରିଜରେ, ଆଉ ଏଠି ବି ଗୋଟେ ଲେଟର ଅଛି, କିଏ ବି ରହୁ, ଡଜଣ୍ଟ ମ୍ୟାଟର। ଓକେ ସାର୍, ଇ ଆଉ I ବି ଗୋଟେ ପେୟାର ହେଇପାରିବ କି? ହଁ, ହେଇପାରିବ। କାହିଁକି ନା ସାର୍, ଇ ଆଉ ଆଇ ଭିତରେ ତିନିଟା ଲେଟର ରୁହନ୍ତି, ଏଠି ବି ତିନିଟା ଲେଟର ଅଛନ୍ତି। ବୁଝିପାରୁଛ ତ ପେୟାର କିଏ? ବୁଝିପାରୁଛ ତ ପେୟାର କିଏ? ବୁଝିପାରୁଛ? କ୍ଲିୟର? ମୁନା, କୋଉ କ୍ୱେଶ୍ଚନଟା ତମର ଡାଉଟ ରହିଲା? ଟିକେ ଅନମ୍ୟୁଟ କରିକି ପଚାର। ଅଗେନ୍ ଲେଖୁଛ କୋଉଟା? କୋଉଟା ଅଗେନ୍ ଲେଖୁଛ? Which one? Okay, fine. Previous one. କଣ ଡାଉଟ? ଅନମ୍ୟୁଟ କର ଆଉ ପଚାର, କଣଟା ଡାଉଟ ରହିଲା ତମର? ମୁଁ ଫିଫ୍ଥ କଲା ପରେ ବି କହିଲି।
ସେଇ କ୍ୱେଶ୍ଚନ ରେ କଣ ଥିଲା? ଅନମ୍ୟୁଟ କରିନିଅ ନା ତମମାନେ, ତମମାନଙ୍କୁ ଯାହା ବି ଡାଉଟ ରହୁଛି ସେଟା ମୁଁ ଇରେଜ କରିସାରିଲିଣି। ମୁଁ ସେତେବେଳେ କହିଥିଲି କି fifth from the right, ଆଉ 12th left ଥିଲା। ସୋ 12 5 17 କରିଥାନ୍ତ ସେତେବେଳେ, 12 5 17 ଫ୍ରମ ରାଇଟ୍ କରିଥାନ୍ତ, ହଁ କି ନାହିଁ? ଫ୍ରମ ରାଇଟ୍ କରିଥାନ୍ତ। 12 5 17, 17 ମାନେ 13 4 5 ଲେଖିଥିଲି କି କଣ ଲେଖିଥିଲି ମୁଁ? ସରି, 10 ଲେଖିଥିଲି। ସୋ 10 5 15 ହେଇଥାନ୍ତା, 15th from right ହେଇଥାନ୍ତା। ମାନେ 13ଟା ପର୍ଯ୍ୟନ୍ତ ତ କିଛି ପ୍ରୋବ୍ଲେମ ନାହିଁ। ତାପରେ ଆଉ ଯୋଉ ଦୁଇଟା ଯିବାର ଥିଲା, ସେ ଦୁଇଟା ଏ ଆଡୁ ଯିବାର ଥିଲା, ତ ଏ ଆଡୁ ଦୁଇଟା ମାନେ କିଏ? ବି ଆସିଯିବ ଆନ୍ସର। ତ ସେଇଟା ହିଁ ମୁଁ କହିଥିଲି, ହେଲା। Okay, very good. English ଏବେ ବୁଝିପାରିଲ ପେୟାର କଣ? ପେୟାର କଣ ସମସ୍ତେ ବୁଝିପାରିଲ ନା? ଲେଟର ପେୟାର କଣ ବୁଝିପାରିଲ ସମସ୍ତେ? ବଟ୍ ଏ ମେଥଡରେ କରିବାନି, ଏ ମେଥଡରେ କଲେ ବହୁତ ଟାଇମ ପଳେଇବ। ଏଇଭଳିଆ ଯଦି କରିବା ବହୁତ ଟାଇମ ପଳେଇବ। ତ କଣ କରିବା, ଟ୍ରିକ୍ସ କଣ ଟିକେ ଦେଖ ସମସ୍ତେ, ଟ୍ରିକ୍ସ କଣ ଦେଖ। ତମେ କଣ କରିବ ଏବେ ସିମ୍ପଲି, ଯେତେବେଳେ ଏଇ କ୍ୱେଶ୍ଚନ ପଚାରିଦବ ଆଉ ପଚାରିବ ପେୟାର ଫାଇଣ୍ଡ କର, ତମେ ଆଗ ଆଖି ବନ୍ଦ କରିକି କଣ କରିବ? ତମେ ଆଖି ବନ୍ଦ କରିକି ଏମାନଙ୍କର ପୋଜିସନ ଲେଖିଦବ। କାହାର? ଏ ଯୋଉ ଲେଟର ଗୁଡାକର ପୋଜିସନ। ଇ 5 ନମ୍ବର, ଏନ୍ ହଉଛି 14 ନମ୍ବର, ଜି 7, ଏଲ 12, ଇଏ 9, ଇଏ 19, ଇଏ 8। ଦେଖ, ଧୀରେ ଧୀରେ ତମମାନେ ବି ଏତିକି ସ୍ପିଡରେ କରିପାରିବ। ତମେ ଇ ଜ୍ୟୋତି ୟୁଜ କରି ବି କରିପାରିବ। ଆଚ୍ଛା, ଫାଇଦା କଣ ସାର୍? ଫାଇଦା ଏଇଟା ନା, E F G H I J K L M କହିବା ଅପେକ୍ଷା ମତେ 5 6 7 8 9 କହିବାଟା ଇଜି ଲାଗୁଛି। ମାନେ ମୁଁ 5ରୁ କାଉଣ୍ଟ କରି ଚାଲିବି। 5 6, 6 ଜାଗାରେ 6 ଥିଲେ ପେୟାର ହେଇଥାନ୍ତା। 7, 7 ଜାଗାରେ 7 ଅଛି, ତେଣୁ ପେୟାର ହେଇଗଲା। 8 9, 9 ଜାଗାରେ 9 ଅଛି, ତେଣୁ ଇଏ ବି ଗୋଟେ ପେୟାର ହେଇଗଲା। 10 11, ଆଉ ପେୟାର ନାହାନ୍ତି ସାର୍। 14ରୁ ଚେକ୍ କରିବି, 14, 15 ଏପଟେ ଯିବି, 15 16 17 18। ଆଚ୍ଛା, ଏଇଠି ଯଦି 18 ଥାନ୍ତା ପେୟାରଟା ହେଇଥାନ୍ତା, ୟାର ବି ନାହିଁ କେହି ପେୟାର। 7ରୁ ଦେଖିବି, 7 8 9, 8 9 10, 8 9, ସାର୍ ଇଏ ବି ଗୋଟେ ପେୟାର ହେଇଗଲା, ହଁ କି ନାହିଁ? 12ରୁ ଦେଖିବି, 12 13 14, 12 ଆଉ 14 ଗୋଟେ ପେୟାର ହେଇଯାଉଛନ୍ତି। କେମିତିଆ ନା ସାର୍, ଏଲ ଆଉ ଏନ୍ ର ଗୋଟେ ପେୟାର ହଉଛି। ବୁଝିପାରୁଛ ତ କଣ କରୁଛି ମୁଁ? ବୁଝିପାରୁଛ ସମସ୍ତେ? ପେୟାର ଫାଇଣ୍ଡ କରିବାର ବେଷ୍ଟ ଟ୍ରିକ୍ସ ହଉଛି ଏଇଟା। ଆଉ ଏଇଥିରେ କଣ ହବ, ତମେ ଯେତେବେଳେ ଏଇଟା ପ୍ରାକ୍ଟିସ କରିନବ ନା, ଏଇଟା ତମମାନଙ୍କୁ ବହୁତ ଇଜି ଲାଗିବ, ବହୁତ ଫାଷ୍ଟ ମେଥଡ ହବ। ଆଉ ଏଇଥିରେ ସବୁଠୁ ବଡ ଜିନିଷ ହଉଛି ଆକ୍ୟୁରେସି ମେଣ୍ଟେନ ହେଇଯିବ, ଏଥିରେ ଭୁଲ ହବାର ଚାନ୍ସ ରହିବନି। ବୁଝିପାରିଲ ତ? ଏଇ ସେମ୍ ମେଥଡ ଆପ୍ଲାଏ କରିକି ଗୋଟେ କ୍ୱେଶ୍ଚନ ଟ୍ରାଏ କଲ ଦେଖିବା। ଗୋଟେ କ୍ୱେଶ୍ଚନ ସମସ୍ତେ ଟ୍ରାଏ କର ଏଇ ସେମ୍ ମେଥଡ ଆପ୍ଲାଏ କରିକି। କ୍ରେଡିବଲ ଲେଖା ହେଇଛି, CREDIBLE, pair find କରିବାର ଅଛି। ଆଗ ପୋଜିସନ ଲେଖ। ଚାଲ, ମୁଁ ପୋଜିସନ ଲେଖିବାରେ ତମମାନଙ୍କୁ ହେଲ୍ପ କରିଦଉଛି, ବାକି ତମମାନେ ଟ୍ରାଏ କର। ଇଏ 3 18 5 4 9 2 12 5। Okay, try this one. କଣ କରିବାର ଅଛି? କାଉଣ୍ଟ କରିବାର ଅଛି, ଫରୱାର୍ଡ ବି ବ୍ୟାକୱାର୍ଡ ବି, କାହିଁକି ନା କିଛି ଦେଇନି। ଯେତେବେଳେ କିଛି ଦେଇନଥିବ, ବାଇ ଡିଫଲ୍ଟ ତମେ ଫରୱାର୍ଡ ବ୍ୟାକୱାର୍ଡ ଦିଟା ଯାକ ନବ, ହେଲା। ଯେତେବେଳେ କିଛି ଦେଇନଥିବ ସେତେବେଳେ ଫରୱାର୍ଡ ବ୍ୟାକୱାର୍ଡ ଦିଟା ଯାକ ବାଇ ଡିଫଲ୍ଟ ତମମାନେ ନବ। 3। ଆଚ୍ଛା, ସୁଭାଶିଷଙ୍କର ତିନିଟା ପେୟାର, ସୁଧାଂଶୁଙ୍କର ଚାରିଟା ପେୟାର, ସୁଭାଶିଷ, ଆଚ୍ଛା, Haripriya 3 pairs. Take your time guys, take your time. Find କର, pair find କର। 4 pairs. Asim କର 4 pairs. Manmatha 4, Naresh କର ବି 4 pairs. Sudhanshu answer change କଲ କି? 4 pair. Chittaranjan 3 pair. ଆଚ୍ଛା, ଚଲୋ ଦେଖିବା। 23 ଦୀପ୍ତିମୟୀ, ଆଚ୍ଛା 3 pair. Okay, ଆସ ଏବେ କଣ କରିବା? କାଉଣ୍ଟ କରିବା ଷ୍ଟାର୍ଟ କରିବା। 3 4 5, ଇଏ ଗୋଟେ ପେୟାର ହେଇଗଲା। 6 7 8 9 10, ଆଉ କେହି ନାହାନ୍ତି ସାର୍, ଠିକ ଅଛି। 18 ରୁ ଚେକ୍ କରିବେନି, କାହିଁକି ନା 18 ରୁ ବଡ ନମ୍ବର କେହି ନାହିଁ, ଚେକ୍ କରିବା ଦରକାର କି ନାହିଁ ସାର୍? ଯଦି 3 ରୁ 5 ହେଇଥିଲା, 5 ପରେ କିଛି ପେୟାର ନଥିଲେ ତ 5 ପରେ କିଛି ପେୟାର ହେବ ନାହିଁ, ଚେକ୍ କରିବା ଦରକାର ନାହିଁ। 4 ରୁ ଯଦି ଚେକ୍ କରିବି ସାର୍, 4 ଆଉ 5 ଗୋଟେ ପେୟାର ହେଇଯିବ। 6 7 ଏପଟେ ଗଲି, 5 6 7 8 କେହି ନାହାନ୍ତି ସାର୍, ଠିକ ଅଛି। 9 ରୁ ଦେଖିବା, 9 10 11 12 13, 10 11 12 କେହି ନାହାନ୍ତି ସାର୍। 2 ରୁ ଦେଖିବା, 2 3 4, 2 3 4 5। Okay, ତ more than 3 is the right answer, so you got your answer. ବୁଝିପାରିଲ ଏବେ? ଏବେ ସମସ୍ତେ ବୁଝିପାରିଲ?
ଏବେ ସମସ୍ତେ ବୁଝିପାରିଲ କେତେଟା ପେୟାର ଆସିଗଲା? ତ ଫରୱାର୍ଡ ବ୍ୟାକୱାର୍ଡ ଦିଟା ଚେକ୍ କରିବାର ଅଛି ଆଟ the time. ଯେତେବେଳେ ବି କ୍ୱେଶ୍ଚନ ରେ କିଛି ବି ମେନସନ ନ କରିଥିବ କି ଫରୱାର୍ଡ ଯିବାର ଅଛି, ବ୍ୟାକୱାର୍ଡ ଯିବାର ଅଛି, ବାଇ ଡିଫଲ୍ଟ ତମମାନେ ଦି ଆଡୁ ଚେକ୍ କରିବ। ଓକେ, କ୍ଲିୟର? ଏମିତି ଆମେ ବାହାର କରିପାରିବା କି ପେୟାର ଗୁଡାକ ବାହାର କରିପାରିବା? ଚલો ଗୋଟେ କ୍ୱେଶ୍ଚନ, ଆଉ ଗୋଟେ କ୍ୱେଶ୍ଚନ ଦେଖିଦବା, ଠିକ କରିବା। ହଁ, ପୋଜିସନ ଲେଖିଦେବି? ନାଇଁ, ତମମାନେ ନିଜେ ଏବେ ଟ୍ରାଏ କର, ନିଜେ ଲେଖ ପୋଜିସନ। 5 ଆଉ 3 ହବନି, 3 ଆଉ 5। ଆଚ୍ଛା, ଶୁଭେନ୍ଦୁ ପଚାରୁଛନ୍ତି 3 ଆଉ 5 ହବନି, ଟିକେ ଦେଖିଦବା 3 ଆଉ 5 କାହିଁ ହେଲାନି। 3 5 ହେଲା ବା, କାଉଣ୍ଟ କଲି ବା, CDE 3 ବା 3 ଆଉ 5 ଚେକ୍ କଲି ମୁଁ। 3 4 5 କହିଲା ବେଳେ ଯୋଉ ୱାର୍ଡ, ଯୋଉ ଡିଜିଟ, ଯୋଉ ନମ୍ବର କହୁଛ, ସେଇଟା ଯଦି ପ୍ରେଜେଣ୍ଟ ଥିବ, ସେଇଟା ତମର ଆନ୍ସର ହେଇଯିବ, ପେୟାର ହେଇଯିବ। ପେୟାର ଅର୍ଥ ସେଇଟା। ଓକେ, 3 2 3 2 ଆନ୍ସର ଆସୁଛି। ଆଚ୍ଛା ଠିକ ଅଛି, ଦେଖିଦବା କେତେଟା ପେୟାର ଅଛନ୍ତି, ଟିକେ ଦେଖିଦବା। ଓକେ, ତମକୁ ପଚାରୁଛି ବଣ୍ଡିଂ ର କେତେଟା ପେୟାର ଅଛନ୍ତି, ହେଲା? ବଣ୍ଡିଂ ରେ କେତେଟା ପେୟାର ଅଛନ୍ତି? ତ ଆମେ ଯିବା ଆଗ ପୋଜିସନ ଲେଖିଦବା ସମସ୍ତଙ୍କର। ତ ପୋଜିସନ କଣ କଣ ଅଛି? ଇଏ 2, ଇଏ 15, ଇଏ 14, ଇଏ 4, ଇଏ 9, ଇଏ 14, ଇଏ 7। ଦେଖ, ଆଉ ଥରେ କହୁଛି, ଯୋଉମାନେ ବୁଝିପାରୁନ, ଦେଖ 2 ରୁ କାଉଣ୍ଟ କରିବା ଷ୍ଟାର୍ଟ କର। 2 3, ଯଦି ଏଇଠି 3 ଥାନ୍ତା ଗୋଟେ ପେୟାର ହେଇଥାନ୍ତା। 4 5 6 7 8, କେହି ନାହାନ୍ତି ପେୟାର ସାର୍, ବୁଝିପାରିଲ? 15 ପଛକୁ ଗଲି 16, ଆଗକୁ ଯିବି 16 17 18 19, ଚେକ୍ କରିବା ଦରକାର ନାହିଁ ସାର୍, ତାଠୁ ବଡ କେହି ନାହାନ୍ତି। 14 15 ଦେଖୁ ଦେଖୁ ଗୋଟେ ପେୟାର ମିଳିଗଲା। ଆଉ ଆଗକୁ କେହି ଅଛନ୍ତି? ନାହିଁ ସାର୍, ନାହାନ୍ତି। 4 ରୁ ଚେକ୍ କରିବା, 4 ଏପଟେ ଦେଖିବା ଦରକାର ନାହିଁ। 5 6 7, ୟେସ୍ ମିଳିଲା, 5 6 7, ଡନ୍। 9 ରୁ ଦେଖିବା, 9 10 11 12 13 କେହି ନାହାନ୍ତି ସାର୍। 10 11 12 9 ର କେହି ବି ପେୟାର ନାହାନ୍ତି। 14 ଦେଖିବା, 14 15 16 ଆଉ ବଡ କେହି ନାହାନ୍ତି, ଚେକ୍ କରିବାନି। 7 ଦେଖିବା, 7 8 9 ସାର୍ ଗୋଟେ ପଛ ଆଡକୁ ଅଛି ସାର୍। ଆନ୍ସର ଆମର ବୁଝିପାରିଲ ସମସ୍ତେ? ଏବେ ସମସ୍ତେ ବୁଝିପାରିଲ କ୍ୱେଶ୍ଚନ କେମିତି ଡିଲ୍ କରୁଛୁ? ଗଟ୍ ଇଟ୍? ବୁଝିଗଲା? ବୁଝିପାରିଲ ସମସ୍ତେ? କ୍ଲିୟର ସମସ୍ତଙ୍କୁ? ଏଇଟା ହଉଛି ଲେଟର ୱାର୍ଡ ପ୍ରୋବ୍ଲେମ କୁହନ୍ତି ଏଟାକୁ, ମାନେ କେତେଟା ପେୟାର କୋଉଠି ଅଛନ୍ତି ସେଇଟା ଫାଇଣ୍ଡ କରିବା technique. Write the position and counting start କରିଦିଅ, both forward backward at the time ଯେତେବେଳେ ମେନସନ କରିନଥିବ, କିଛି ବି ମେନସନ କରିନଥିବ। I think time ଅଛି, ଆଉ ଗୋଟେ କ୍ୱେଶ୍ଚନ ଟ୍ରାଏ କରିଦବା। ଏଇଟା ସମସ୍ତେ ଠିକ କରିବ ହେଲା, ସମସ୍ତର ଆନ୍ସର ସେମ୍ ଆସିବା ଦରକାର, ସମସ୍ତର ଆନ୍ସର ଏଇଥିରେ ଠିକ ମାନେ ସେମ୍ ଆସିବା ଦରକାର ହେଲା। ପୋଜିସନ ଲେଖିଦେବି, ଲେଖିଦେବା 15 22 5 18 19 5 5। ଫାଇଣ୍ଡ କଲ କେତେଟା ପେୟାର ଅଛନ୍ତି? ଚାରିଟା ପେୟାର, ଗୋଟେ ପେୟାର, ଚାରିଟା ପେୟାର। ଓକେ ଫାଇନ। ଓକେ 15 16 17 18 ସାର୍ ଗୋଟେ ପେୟାର ହେଇଗଲା। 19 ବି ଅଛି, ଇଏ ବି ଗୋଟେ ପେୟାର ହେଇଗଲା ସାର୍। 18 19 ଆଗୁଆ ଟେକି ଦିଅ, କାହିଁକି ନା ସିଏ ରେଡି ହେଇକି ଅଛନ୍ତି। ତିନିଟା ପେୟାର ତ ଅଲରେଡି ମିଳି ସାରିଲାଣି ମତେ। ଓକେ, ଆଉ ଯଦି ଦେଖିବି ସାର୍ 19 20 21 22 ମୁଁ ଆଉ ଗୋଟେ ପାଇଯିବି ସାର୍, ଏଠି ବି ଗୋଟେ ପାଇଯିବି, ହଁ କି ନାଇଁ? ଚାରିଟା ପେୟାର ତ ଅଲରେଡି ମିଳି ସାରିଲାଣି, ତ ନନ୍ ଅଫ these answer ହେଇଯିବ। ସରି, 4 4 ଆନ୍ସର ହେଇଯିବ। ଆଉ ନାହାନ୍ତି ତ? ଆଉ କେହି ନାହାନ୍ତି ତ? ଆଉ କେହି ହଉନଥିବେ ବୋଧେ। ଏତିକି ତ ଚାରିଟା ପେୟାର ତ, ବାସ୍ ଚାରିଟା ପେୟାର। ଗଟ୍ ଇଟ୍? ବୁଝିପାରିଲ ସମସ୍ତେ? ସାର୍ 18 19 ଦି ଥର କାଉଣ୍ଟ ହବ କି? ହଁ, କାହିଁ କାଉଣ୍ଟ ହବନି? ଦେଖ, ଓ ରୁ ଆର ଗୋଟେ ପେୟାର, ଓ ରୁ ଏସ୍ ଗୋଟେ ପେୟାର, R ରୁ S ଗୋଟେ ପେୟାର। ୟାର ଅର୍ଥ ଏଇଆ ନା, ୟାର ଅର୍ଥ ଏଇଆ OR ଗୋଟେ ପେୟାର, OS ଗୋଟେ ପେୟାର, RS ଗୋଟେ ପେୟାର, ହଁ କି ନାଇଁ? ତ ପେୟାର ର କାଉଣ୍ଟିଂ ରେ ସେଟା କାଉଣ୍ଟ ହେଇପାରିବ। Got it? ତ ଅଲମୋଷ୍ଟ ଗୋଟେ ଘଣ୍ଟା ହେଇଗଲାନି, ତ I think ଏଇଟା ତମର ଟାଇମିଂ ଥିଲା ଆଣ୍ଡ I Hope ତମମାନଙ୍କୁ ଜିନିଷ କ୍ଲିୟର ହେଇଗଲା, ବୁଝା ପଡିଲା ଠିକ ସେ। କିଛି ବି ଡାଉଟ ରହୁଛି ପିଲେ, ତମମାନେ ମତେ ପଚାରି ପାରିବ। ଏଇଟା ତମର ଫର୍ଷ୍ଟ ସେସନ ଥିଲା। How was your experience? Do share with your feedback ବଗେରା share କର। Okay, and do let me know ଯୋଉ ଜାଗାରେ ବି ତମକୁ ପ୍ରୋବ୍ଲେମ ହଉଛି ମତେ ପଚାର, ଅନମ୍ୟୁଟ କର ସେଇ ଜାଗାରେ, ମତେ ରଖ ସେଇ ଜାଗାରେ କି ସାର୍ ଏଇଟା ବୁଝିହେଲାନି ପଚାର, ଠିକ ଅଛି। ଚାଟ୍ ବକ୍ସ କୁ ସବୁବେଳେ ଦେଖି ହଉନି, କେତେବେଳେ କାହାର ମେସେଜ ମିସ୍ ବି ହେଇଯାଉଥିବ, ତ ବେଟର ରହିବ ତମମାନେ ଯଦି ଅନମ୍ୟୁଟ କରିକି ପଚାରି ନବ କ୍ୱେଶ୍ଚନ ଗୁଡାକ। ଓକେ, ଯାହା ବି କ୍ୱେଶ୍ଚନ ମୁଁ କରେଇଲି ପ୍ରାକ୍ଟିସ କର, ସେଇ ରିଲେଟେଡ ଯୋଉଠି ବି ଯାହା କ୍ୱେଶ୍ଚନ ମିଳୁଛି ଟ୍ରାଏ କର, ଡାଉଟ ଆସୁଛି ମତେ ନେକ୍ସଟ ସେସନରେ ପଚାର। ଓକେ, ଆଉ ପେସେନ୍ସ ରଖ, ଠିକ ଅଛି। ଏଇଟା ଫର୍ଷ୍ଟ ସେସନ ଥିଲା, ସେକେଣ୍ଡ ସେସନରେ ଆଉ କିଛି ଭେରାଇଟି କ୍ୱେଶ୍ଚନ କରିବା। ଓକେ, ତ ପେସେନ୍ସ ରଖିବ ଆଣ୍ଡ ଚାପ୍ଟର କ୍ଲିୟର ହେଲା ପରେ ତା ଉପରେ ଯେତେବେଳେ ଗୋଟେ ଟେଷ୍ଟ ହବ ତମମାନେ ଆରାମସେ। ଶୁଭେନ୍ଦୁ, ଟେକ୍ନିକାଲ ପାଇଁ ମାନେ CTS exam ତ combined technical service prelim same ରହିବ, CGL ରେ ପ୍ରିଲିମ୍ସ ଆଉ ତମର ପ୍ରିଲିମ୍ସ ସେମ୍ ରହିବ CTS ପିଲାଙ୍କର। Level of question may differ but video recorded ରହିବ, obviously recordings ରେ ରହିବ ଭିଡିଓ ଆଭେଲେବଲ। ତମମାନଙ୍କୁ ଯାହା ବି ଡାଉଟ ରହିବ ତମମାନେ ପଚାରି ପାରିବ ମତେ କୋଉ ବି ଟାଇମରେ। ଓକେ, କୋଉ ବି ଟାଇମରେ ପଚାରି ପାରିବ। ଆଜି ଯାହା ବି ପଢେଇଲି ସମସ୍ତଙ୍କୁ ବୁଝା ପଡିଲା ପିଲେ? ପଢିବାକୁ ପଡିବ, ନନ୍ ଟେକ୍ନିକାଲ ତମ ପାଠ ତମକୁ ପଢିବାକୁ ପଡିବ। ଆଚ୍ଛା, ନନ୍ ଟେକ୍ନିକାଲ ପଢିନ କିଛି ଅସୁବିଧା ନାହିଁ, ଏଇ 2 ମାସରେ ଯେତେ ଯାହା ପଢେଇବୁ ସେ ଜିନିଷ ତମର କ୍ଲିୟର ହେଇ ଚାଲିବ ଆଉ ତମେ ଆରାମସେ। ଓକେ, ସମସ୍ତଙ୍କୁ ସବୁ ଜିନିଷ କ୍ଲିୟର ହେଇଯାଇଛି ନା? ସମସ୍ତଙ୍କୁ କ୍ଲିୟର ହେଇଯାଇଛି, କିଛି ବି ଡାଉଟ ନାହିଁ? ପ୍ରାକ୍ଟିସ କରୁଥାଅ, ଯାହା ଯୋଉଠି ବି ଡାଉଟ ଆସିଲା ପଚାରି ନବ ସମସ୍ତେ। ଓକେ, ଚାଲ ଠିକ ଅଛି, ତ ସେସନକୁ ଏଇଠି ୱାଇଣ୍ଡ ଅପ୍ କରିବା। ରେକର୍ଡ କେତେବେଳେ ମିଳିଯିବ? ମତେ ଲାଗୁଛି 10-15 ମିନିଟ ଭିତରେ ରେକର୍ଡିଂ ଆସିଯିବ। ତମେ ସେଇ ବ୍ୟାଚ୍ ଭିତରେ ଯାଇକି ରେକର୍ଡ ଭିତରେ ମାନେ ସମ୍ପୂର୍ଣ୍ଣ ବ୍ୟାଚରେ ଯାଇକି ଯେତେବେଳେ ରେକର୍ଡରେ ଚେକ୍ କରିବ ସେତେବେଳେ ଏଇ ସେସନଟା ତମକୁ ମିଳିଯିବ, ରାଇଟ୍? ମିଳିଯିବ, ରେକର୍ଡ ମିଳିଯିବ, PDF ମିଳିଯିବ, PDF ମିଳିଯିବ। ଆଗ ସେସନ ସରିଯାଉ ପୁରା। ଓକେ, ଡନ୍। ଚଲୋ ତାହେଲେ ଏଇଠି ୱାଇଣ୍ଡ ଅପ୍ କରିବା। Thank you very much for watching. ଦେଖା ନେକ୍ସଟ କ୍ଲାସରେ। ଜୟ ଜଗନ୍ନାଥ।